ମାଳତୀ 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 ମାମା ମାମା ମାଳତୀ, ମୋ ପଛରେ ସବୁ ଟୋକା ଏମିତି ବୁଲନ୍ତି, ମୋ ପଛରେ ସବୁ ଟୋକା ଏମିତି ବୁଲନ୍ତି।
ହ୍ୟାଲୋ, ହାଇ, ନମସ୍କାର, ମୁଁ ଆର୍ୟା। ଆମେ ପୁଣି ଥରେ ପହଞ୍ଚି ଯାଇଛୁ ଆଉ ଗୋଟେ ନୂଆ କଲେଜରେ ଆଣ୍ଡ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ତରଙ୍ଗ ମ୍ୟୁଜିକ୍ ଫ୍ରେଶର୍ସର ଆଉ ଗୋଟେ ଆମେଜିଂ ଏପିସୋଡକୁ। ସବୁଥରକ ଭଳିଆ ଆଜିର ଏ ଅଡିଏନ୍ସ ଆଉ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ଗ୍ୟାଦର ହେଇଛନ୍ତି, କାଫି ଅମେଜିଂ ଅଛନ୍ତି। ମୁଁ ଥରେ ରିକ୍ୱେଷ୍ଟ କରିବି, ସମସ୍ତଙ୍କ ଉପରେ କ୍ୟାମେରା ପ୍ୟାନ୍ କରିକି ଦେଖେଇଦେବେ କି କେତେ ଅମେଜିଂ ଷ୍ଟୁଡେଣ୍ଟସ୍ ମାନେ କେତେ ଏକ୍ସାଇଟେଡ୍ ଦେଖାଯାଉଛନ୍ତି ଏକଦମ। ମାନେ ଝିଅମାନେ ତ ଆମର ବାବା ସଜବାଜ ହେଇକି ମାନେ ଗୋଟେ ଫିଲ୍ମ ସୁଟିଂକୁ ଆସିଛନ୍ତି ସମସ୍ତେ ଗୋଟେ ଗୋଟେ ହିରୋଇନ୍, ଆଉ ପୁଅମାନେ କୋଉ ହିରୋରୁ କମ୍ ନୁହନ୍ତି। ଥରେ ତାଙ୍କଆଡ଼େ ବି ପ୍ୟାନ୍ କରିକି ଦେଖେଇଦେବା ପୁରା ଟୋଟାଲଟା। ପୁଅମାନଙ୍କ ଆଡ଼େ ବି ଥରେ ପ୍ୟାନ୍ କରିକି ଦେଖେଇ ଦିଅନ୍ତୁ, ସେମାନଙ୍କର ବି ଏକ୍ସାଇଟମେଣ୍ଟ କିଛି କମ୍ ନୁହଁ। ମାନେ ତାଙ୍କ ହସ ଟିକେ ଦେଖିକି ଆପଣମାନଙ୍କୁ ଜଣା ପଡୁଥିବ କି ତାଙ୍କର ଏକ୍ସାଇଟମେଣ୍ଟ କେତେ ବେଶୀ ଅଛି। ଏବେ ଦେଖିବା ତାଙ୍କ ଏକ୍ସାଇଟମେଣ୍ଟ ଯେତେ ଅଛି, ସେମିତିଆ ମାନେ କିଛି ଆମ ପାଇଁ ସରପ୍ରାଇଜିଂ ପରଫର୍ମାନ୍ସେସ୍ ରଖିଛନ୍ତି କି ନାହିଁ। କିନ୍ତୁ ସେଟା ତ ଅନଫୋଲ୍ଡ ହେବ ନେକ୍ସଟ ଆଗକୁ ଯେଉଁ ସବୁ ସେଗମେଣ୍ଟସ୍ ଅଛି ସେଥିରେ। ଏପର୍ଯ୍ୟନ୍ତ କିଛି ସେଗମେଣ୍ଟ ଆରମ୍ଭ ହେଇନି, କିନ୍ତୁ ଏବେ ଟିକେ ଏନର୍ଜି ଚେକ୍ କରିନେବା ଜାଣିବା ପାଇଁ କି ତାଙ୍କର ଏନର୍ଜି କେତେ ଅଛି, କେତେ ଏନର୍ଜେଟିକ୍ ଅଛନ୍ତି ସେମାନେ ସମସ୍ତେ। ମୋ ସାଙ୍ଗରେ ସମସ୍ତେ କହିବେ, "We are here for Tarang Music." ତାହେଲେ ଆପଣମାନେ ଦେଖିଲେ ଆଙ୍କ ଏନର୍ଜି ବି କାଫି ହାଇ ଅଛି ଆଣ୍ଡ ସେ ଏନର୍ଜିଟା ମାନେ ମେଣ୍ଟେନ୍ ହେଇକି ରୁହ, ଆମେ ତ ଏଇଟା ହିଁ ହୋପ୍ କରୁଛୁ। ଆଣ୍ଡ ଛୁଆମାନେ ଯେମିତି ଦେଖାଯାଉଛନ୍ତି, ଏ ଏନର୍ଜିଟା ସେମାନେ ତ ପକ୍କା ମେଣ୍ଟେନ୍ କରି ହିଁ ନେବେ। ଭଲେ ମୁଁ ଡାଉନ୍ ହେଇଯାଏ, ବଟ୍ ଏମାନେ ଡାଉନ୍ ହେବେନି। ତ ଜମା ବି ଡେରି ନ କରିକି ଆମେ ଷ୍ଟାର୍ଟ କରିବା ଆମର ସେଗମେଣ୍ଟ। ଆପଣ ବସନ୍ତୁ ଆଣ୍ଡ ଏଣ୍ଟରଟେନ୍ ହେଉଥାନ୍ତୁ, ଆମେ ବି ଆପଣଙ୍କୁ ଏଣ୍ଟରଟେନ୍ କରିବୁ। ଆପଣ ବି ଏନ୍ଜୟ କରନ୍ତୁ, ଆମେ ବି ଟିକେ ଏନ୍ଜୟ କରିବୁ। ଏବେ ମୁଁ ଡାକିବାକୁ ଚାହିଁବି ମୋର ଫର୍ଷ୍ଟ କନଭରସେସନ୍ ପାର୍ଟନରକୁ। ଫଟାଫଟ ଫର୍ଷ୍ଟ ମୋ ସାଙ୍ଗରେ ଯେ କଥାବାର୍ତ୍ତା ହେବା ପାଇଁ ଯାଉଛ, ଆସିକି ମୋତେ ଜଏନ୍ କର ଆଣ୍ଡ ତାଙ୍କ ଭିତରେ ଜୋରଦାର ତାଳି ହେଇଯାଉ। ତମ ନାଁ?
ଶ୍ରୀମୟୀ ଶତପଥୀ।
ଶ୍ରୀମୟୀ ଶତପଥୀ। ଆଚ୍ଛା ଶ୍ରୀମୟୀ, କାଫି ଅମେଜିଂ ନାଁ ତମର। ବଟ୍ ମୁଁ ଶୁଣିବାକୁ ପାଇଲି ତୁମକୁ ମାନେ ସଂସ୍କୃତ ଶ୍ଲୋକ ଲୋକର କାଫି ନଲେଜ ଅଛି। ଆମେ ଆମ କଥାବାର୍ତ୍ତାଟା ଷ୍ଟାର୍ଟ ହିଁ ସେଇଥିରୁ କରିଦେବା। ଗୋଟେ ଶ୍ଲୋକଟେ କହିଦିଅ, ତାପରେ ଷ୍ଟାର୍ଟ କରିବା।
ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ଆରେ ବାହ, ମାନେ ଷ୍ଟାର୍ଟିଂଟା ହିଁ ହେଲା ମାନେ ଗଣପତିଙ୍କ ଠାରୁ ହିଁ ସବୁ ଜିନିଷର ଷ୍ଟାର୍ଟିଂ ହୁଏ। ଆମର ଏ କନଭରସେସନର ଷ୍ଟାର୍ଟିଂଟା ବି ତାଙ୍କରି ଶ୍ଲୋକରୁ ହେଲା। ମୋତେ ବି ବହୁତ ଭଲ ଲାଗିଲା। ତମେ ତ କହିଦେଲ, ମାନେ ତମେ କେବେଠାରୁ ଏ ଶ୍ଲୋକ ସବୁ ଶିଖିଛ?
ସେଇଟା ତ ଯେହେତୁ ଆମର ବ୍ରାହ୍ମଣ ଘର, ସେଇଟା ତ ମୁଁ ଛୁଆଦିନୁ ଶିଖିଛି। ତାପରେ ବି ମୋର ସାଂସ୍କ୍ରିଟ ପ୍ରତି ଟିକେ ଭଲ ପାଇବା ଥିଲା। ତାପରେ ଏଇଠି ବି ମୁଁ ସାଂସ୍କ୍ରିଟ ଅନର୍ସ ନେଇକି ପଢୁଛି, ତ ସେମିତି ସବୁ ଶିଖିଦେଇଛି ଆଉ।
ମାନେ ତମେ ପୁରା ସଂସ୍କୃତରେ ତମର ଚାଲିଛି ନା କଣ?
ହଁ, ସେମିତି ଷ୍ଟାର୍ଟିଂରୁ ତ ଚାଲିଛି, ସେଥିପାଇଁ ସବୁ ହେଇଯାଇଛି ଆଉ।
ଓହୋ, ମାନେ ତମକୁ ମାନେ ବ୍ରାହ୍ମଣ ଘର ମାନେ ତମକୁ ନିହାତି ତମେ ବାହାଘର ଫାଘର ବି ତମ ଘର କରଉଥିବେ?
ହଁ, ନା, ସେମିତି ଆମର କ'ଣ କି ଶାସୀନ ବ୍ରାହ୍ମଣ ଯିଏ ଥାଆନ୍ତି, ସିଏ ଗାଁର ପୁରୋହିତ ହିଁ କରନ୍ତି। ଆମର ସେମିତି ନୁହେଁ, ମାନେ ବିଜନେସ୍ ସେଇ ବ୍ରାହ୍ମଣ ଆମର ନୁହେଁ ଯେ ଯେଉଁମାନେ କରନ୍ତି ବାହାଘର ଫାହାଘର, ସେମିତି just normal.
Just normal knowledge ଅଛି ତା ମାନେ?
ହଁ।
ମାନେ ଟାଇମ୍ ଆସିଲେ କାମ ଚଳେଇ ପାରିବ ନା?
ହଁ, ଟାଇମ୍ ଆସିଲେ କାମ ଚଳେଇ ପାରିବ।
ମାନେ ଯଦି ଯୋଉଦିନ ମାନେ ତମକୁ କୋଉଠି କିଏ ଗୋଟେ ପସନ୍ଦ ଆସିଗଲା, ତମେ ବାହା ହେବା ପାଇଁ ଯିବ, ଘରେ ରାଜି ନହେଲା, ମାନେ ତମେ ନିଜେ ମନ୍ତ୍ର ପଢିକି କାମ ଚଳେଇ?
ନା, ସେମିତି କେମିତି ହେବ? ସେମିତି ଆମର ତ ବହୁତ ରେଷ୍ଟ୍ରିକ୍ସନ୍ସ ଥାଏ ବ୍ରାହ୍ମଣ ଘରେ ବାହା ହେବା ପାଇଁ। ପୁରା କାଷ୍ଟ ପୁରା ରେସ୍ପନ୍ସିବୁଲ୍, କୋଉଠି ବି ମ୍ୟାରେଜ୍ ହେଇପାରିବନି। ପୁରା ସମସ୍ତେ ସିନସିୟର ଥାନ୍ତି, ଏଇଠି ମ୍ୟାରେଜ୍ ହେବ, ଏମିତିଆ ଘରେ ହେବ, ସେଥିଲାଗି ସେମିତି ଆମେ କେବେ କରିବୁନି।
ଆଉ କିଛି ଗୀତ ଫିତ ପୁରା ମାନେ ବୋଲ, ଗୀତ, ନାଚ?
ହଁ, ନାଚେ ତ, ଗୀତ ବି ବେଳେ ବେଳେ ଗାଏ।
ଆଚ୍ଛା, ଗୋଟେ ଗାଇଦିଅ ଗୀତଟା।
ତୁ ନୂଆ ସାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସୀ ନୀରବ ମୋ ମନରେ ଲେଖୁଛି ରବ, ଚାହାଣୀରେ ଫାଙ୍କି ଦେଲୁ ତୁ ମୋ ନୀରବତା। ନୂଆ ସାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ଆରେ ବା, ବଢ଼ିଆ ଗାଇଲେ, ତାଙ୍କୁ ଜୋରଦାର ତାଳି ହେଇଯାଉ। ଫର୍ଷ୍ଟ ଯିଏ ଆସିଲେ କନଭରସେସନ୍ ପାଇଁ, ସେମାନଙ୍କୁ ତ ମୁଁ କହିଥିଲି ନିଜେ ଭଲେଣ୍ଟିୟର କରିବେ ଆସିକି ମୋ ସାଙ୍ଗରେ କଥା ହେବା ପାଇଁ। କିନ୍ତୁ ଏଇଠି କିଛି ପିଲା ଅଛନ୍ତି ଯାହାଙ୍କୁ ଦେଖିକି ମୁଁ ଟିକେ ନିଜେ ଏକ୍ସାଇଟ୍ ହେଇଯାଇଛି ଆଣ୍ଡ ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି, ନିଜ ଏକ୍ସାଇଟମେଣ୍ଟକୁ କଣ୍ଟ୍ରୋଲ କରିପାରିଲିନି। ସେଥିପାଇଁ ମୁଁ ଡିସାଇଡ଼୍ କଲି ମୁଁ ନିଜେ ଯାଇକି ତାଙ୍କୁ ପଚାରିଦେବି, ତାଙ୍କ କନଭରସେସନ୍ କେମିତି କ'ଣ, ମାନେ ନିଜେ ହିଁ ଟିକେ କରିଦେବି। ଆଣ୍ଡ ଏଇ ମ୍ୟାଡ଼ାମ୍ ଆମର ଟିକେ ଏକଦମ ଗେଟଅପ୍ରେ ଅଛନ୍ତି, ରେଡ଼ି ୱେଡ଼ି ହେଇକି।
ମାନେ ଓଡ଼ିଶୀ ଆଟାୟାରରେ ଅଛନ୍ତି, ପୁରା ସଜଧଜ ହେଇକି। ମୁଁ ୟାଙ୍କ ସାଙ୍ଗରେ କଥା ହେବା ପାଇଁ ମୋର ଟିକେ ଅଧିକ କ୍ୟୁରୋସିଟି ହେଲା, ସେଇଥିପାଇଁ ତମେ ଡେରି ନ କରି ୟାଙ୍କ ନାଁଟା କହିଦିଅ ଫଟାଫଟ।
ଜ୍ୟୋତିର୍ମୟୀ ରାଉତ।
ଜ୍ୟୋତିର୍ମୟୀ ରାଉତ।
ଆଜ୍ଞା।
ବହୁତ ସୁନ୍ଦର ଦେଖାଯାଉଛ।
Thanks ma'am.
ଭଲ, ମାନେ ଆଗରୁ ଓଡ଼ିଶୀ କର ନା ଏବେ ମାନେ ଫ୍ରେସର୍ସ ଟିମ୍ ପାଇଁ ପ୍ରିପାରେସନ୍ କରୁଛ?
ନାଇଁ ମ୍ୟାମ୍। ନାଇଁ ମ୍ୟାମ୍, ବାସ୍ ଏମିତି ୟୁଟ୍ୟୁବରେ, ବାସ୍ ଏମିତି ଇଚ୍ଛା ହେଲା, ବାସ୍ କରିଦେଲି ଏମିତି ୟୁଟ୍ୟୁବରେ ଦେଖିକି ବାସ୍।
ମୋ ସାଙ୍ଗରେ ଅଛନ୍ତି ଆଉ ଜଣେ କନଭରସେସନ୍ ପାର୍ଟନର ଆଣ୍ଡ ତାଙ୍କ ସ୍ମାଇଲ୍ ଦେଖିକି ଜଣା ପଡ଼ି ସାରୁଥିବ ସେ ମୋ ସାଙ୍ଗେ କଥା ହେବେ ଟିକେ ବହୁତ ଏକ୍ସାଇଟେଡ୍ ତ ଅଛନ୍ତି। ତମ ନାଁ କ'ଣ କହିଦିଅ?
ଅନନ୍ୟା ପ୍ରିୟଦର୍ଶିନୀ ପାଢ଼ୀ।
ଅନନ୍ୟା ପ୍ରିୟଦର୍ଶିନୀ ପାଢ଼ୀ। ଏତେ ବଡ଼ ନାଁ, ତମଠୁ ବଡ଼ ତ ତମ ନାଁ।
ହଁ, 23ଟା ଲେଟର।
23ଟା ଲେଟର ଗଣିକି ରଖିଛନ୍ତି, 23ଟା ଲେଟର ବୋଲି। କ'ଣ ପଢୁଛ?
+3 final year, Sanskrit honours.
Sanskrit honours. ସମସ୍ତେ ମୋତେ ଆଜି ସଂସ୍କୃତ ପିଲାମାନଙ୍କୁ ଆଗରୁ ପଢୁଛନ୍ତି, ମାନେ ସଂସ୍କୃତ ପିଲାମାନେ କଲେଜରେ ବେଶୀ ଆକ୍ଟିଭ ଅଛନ୍ତି ନା କ'ଣ?
ହଁ।
ହଁ, ଆଚ୍ଛା, ମୋତେ ଗୋଟେ କ'ଣ ଖାଇଛୁ ଆଜି?
ଆଜି ଖାଇଛି ଭାତ, ଡାଲି, ଭଜା ଆଉ ପାମ୍ପଡ଼।
ହଁ, ଭଜା ଆଉ ପାମ୍ପଡ଼।
ହୁଁ।
ଏତେ ଜିନିଷ ଖାଇଲଣି, ଏମିତି ମୁହଁ ଇଏ କରି କ'ଣ କହୁଛ ଭାତ?
ଆଜି ମଙ୍ଗଳବାରଟା ତ ହେଇଥିପାଇଁ।
କାହିଁ ମଙ୍ଗଳବାର ତମେ ଆଇଁଷ ଖାଅ ନା କି?
ନା।
କାହିଁକି?
ମଙ୍ଗଳବାର ମଙ୍ଗଳା ମାଙ୍କୁ ପୂଜା କରୁଛି ତ, ସେଥିଲାଗି ଖାଉନି ଆଇଁଷ।
ଆଉ ସେଥିଲାଗି ଆଇଁଷ ଖାଉନ, ନହେଲେ ଆଇଁଷ ଖାଇଥାନ୍ତ।
ହୁଁ, ହଁ।
ମଙ୍ଗଳ ମାଙ୍କୁ କାହିଁ ପୂଜା କରୁଛ? ଭଲ ବର ପାଇବା ପାଇଁ?
ନା ନା, ଶିବଙ୍କୁ ପୂଜା କରନ୍ତି ଭଲ ବର ପାଇବା ପାଇଁ।
ହଁ, କାହିଁକି ମାଙ୍କୁ ମାଗିପାରିବନି ଭଲ ବର, ଖାଲି ଶିବଙ୍କୁ ମାଗିବ?
ନା, ଶିବ ହେଲେ ଆସୁ ସେ ବହୁତ ଜଲ୍ଦି ଆମ କଥା ଶୁଣନ୍ତି ନା, ସେଥିପାଇଁ ଶିବଙ୍କୁ ପୂଜା କରାଯାଏ।
ଆଚ୍ଛା ଆଚ୍ଛା, ତାହେଲେ ମଙ୍ଗଳା ମାଙ୍କୁ କାହିଁ ପୂଜା କରୁଛ?
ସିଏ ମମି ଛୁଆ ଦିନୁ ପୂଜା କରିଥାଏ, ସେଥିପାଇଁ ମମିଠୁ ଶିଖିକି ମଙ୍ଗଳା ମାଙ୍କୁ ପୂଜା କର।
ମମି ପୂଜା କରନ୍ତି ଛୁଆମାନଙ୍କ ପାଇଁ, ତମେ ପୂଜା କରୁଛ?
ମୁଁ ପୂଜା କରୁଛି ଭଲ।
ତମର ତ ଛୁଆ ନଥିବ ବୋଧେ କିଏ, ମୁଁ ଭାବୁଛି
ନା, ଏତେ ଜଲ୍ଦି କୁଆଡ଼େ ଛୁଆ ଆସିବ, ଛୋଟ ଛୁଆଟା।
ଛୋଟ ଛୁଆଟା, ନିଜେ ନିଜ ଛୁଆ। ଆଉ ହଉ, ଆଚ୍ଛା ହଉ, କହିଦିଅ। ଆଚ୍ଛା, ତମ ଫେଭରେଟ୍ ଖାଇବା କ'ଣ କହିଦିଅ ମୋତେ?
ମୋତେ ନନଭେଜର ସବୁ ଖାଇବା ପାଇଁ ଭଲ ଲାଗେ।
ନନଭେଜର ସବୁ?
ହଁ।
ଚିକେନ, ମଟନ, ଅଣ୍ଡା,
ହଁ। ହଁ, ସେଇଟା ଦେଲେ ଖାଇବେ। ସାଧା ଭାତ, ଡାଲମା, ସନ୍ତୁଳା ବୋପାରେ ଗୋଟେ ବୋରିଂ ଖାଇବା।
ପୁରା ବୋରିଂ ଖାଇବା।
ହୁଁ।
ନା, ସେଇଟା ତ ମୋତେ ବହୁତ ବୋରିଂ ଲାଗେ। ମୋତେ ଭଲ ଲାଗେ, ବଟ୍ ମୋତେ ନନଭେଜ ବେଶୀ ଭଲ ଲାଗେ।
ହଁ, ଚିଙ୍ଗୁଡ଼ି ତ ବହୁତ ଭଲ ଲାଗେ।
ଚିଙ୍ଗୁଡ଼ି ବହୁତ ଭଲ ଲାଗେ। କଙ୍କଡ଼ା ଖାଇନ?
କଙ୍କଡ଼ା ଖାଇନି। ନା।
ଆଉ ଗେଣ୍ଡା ଫେଣ୍ଡା ଖାଉନା? ନାଇଁ?
ଛି ଛି, ସେଗୁଡ଼ା କିଏ ଖାଏ?
ମୁଁ ଖାଏ।
ତମେ ତାହେଲେ ପଚରା ଟିକେ ଖରାପ ଲୋକ, ପଚରା ଲୋକ ଆଉ।
ଖରାପ ଲୋକ, ପଚରା ଲୋକ,
ନାଇଁ, ଭଲ ଲୋକ, ଜୋବରା ଖାଇବା ଖାଉଛ।
ଜବର ଖାଇବା ଖାଉଛି। ବାହାରେ ଲୋକମାନେ ଗେଣ୍ଡା ଖାଆନ୍ତି, ଭଲ ଫ୍ରେଶ ଗେଣ୍ଡା ଖାଆନ୍ତି।
ନା, ସେଟା ନାଇଁ, ଆମ ଓଡ଼ିଶା ଲୋକ ଗେଣ୍ଡା ଖାଆନ୍ତିନି।
ଓଡ଼ିଶା ଲୋକ ଖାଆନ୍ତିନି। ମୁଁ ଏବେ 10ଟା ଲୋକକୁ ଡାକିଦେବି ଯେଉଁମାନେ ଗେଣ୍ଡା ଖାଇଛନ୍ତି।
ନା ନା, ଗେଣ୍ଡା କିଏ ଗୋଟେ ଖାଏ?
ମୁଁ ଗେଣ୍ଡା ପାରା ଯାହା ମିଳେ ମୁଁ ଖାଇଦିଏ, ଠେକୁଆ ବି ଖାଇଦିଏ।
ଇସି, କି କଥା!
କାହିଁକି କଥା, ମୁଁ ତ ଖାଏ, ମୋତେ ତ ଭଲ ଲାଗେ। ତମେ ଟେଷ୍ଟ କର ଥରେ, ତମକୁ ଭଲ ଲାଗିବ।
ହଁ, ଟେଷ୍ଟ କରିବି ନିଶ୍ଚିତ ଆଉ।
କରିବ ତ?
ପକ୍କା।
ତାପରେ ତମେ ବି ସେ ଜବର ଖାଇବା ଲିଷ୍ଟରେ ଆସିଯିବ।
ହଁ ହଁ ହଁ।
ଚଳିବ ତ? ଚାଲ, ଠିକ୍ ଅଛି। ଆଜି ପାଇଁ କିଛି ସ୍ପେଶାଲ ପ୍ରିପାରେସନ୍ କରୁଛ ନା ନାଇଁ?
ନା।
ନାଚ ଗୀତ କିଛି ନା କରୁନ, ଖାଲି ଏମିତି ଟିକେ କଥା ପଳେଇ ଆସିଲ।
ନା ନା।
ଆଉ ଚାଲ, ତମେ ତାଙ୍କ ଦେଖ ବହୁତ ଭଲ ଲାଗିଲା, ତାଙ୍କ ଭିତରେ ଜୋରଦାର ତାଳି ହେଇଯାଅ।
ହଁ।
ଏ କଲେଜରେ ଏତେ ପିଲା ଅଛନ୍ତି, ଆପଣ ଆମ ଗ୍ୟାଦରିଂ ଦେଖିଥିବେ କି କେତେ ମାନେ ଷ୍ଟୁଡେଣ୍ଟ ମାନେ ଠିଆ ହେଇଛନ୍ତି। ଷ୍ଟାର୍ଟିଂରୁ ମୁଁ କହିଛି କି ପିଲାମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, କିନ୍ତୁ ଅନଫର୍ଚୁନେଟଲି ଏପର୍ଯ୍ୟନ୍ତ ମୋ ସାଙ୍ଗରେ ଯେତେ ଜଣ କଥା ହେବା ପାଇଁ ଆସିଛନ୍ତି ସବୁ ଝିଅମାନେ ହିଁ ଆସିଛନ୍ତି। ଝିଅମାନେ ତ ସବୁଥିରେ ଆଗ ଅଛନ୍ତି ହିଁ, କିନ୍ତୁ ଏବେ ମୋତେ ଇଚ୍ଛା କି ଏମାନଙ୍କ ଭିତରୁ ଯେଉଁ ହିରୋ ଭଳିଆ ବନିକି ପୁରା ବାବା ରେଡ଼ି ବେଡ଼ି ହେଇକି ଆସିଛନ୍ତି, ତାଙ୍କ ଭିତରୁ ଜଣେ ଗୋଟେ ପୁଅକୁ ଡାକିଦେବି। ତମେ ସାମ୍ନାରେ ଠିଆ ହେଇଛ, ତମେ ଆସିଛ, ଆସିଯାଅ ଆସିଯାଅ ଆସିଛ ଆସିଛ ଆସିଛ, ତମ ସାଙ୍ଗରେ କଥା ହେଇଯିବା। ମାନେ ତାଙ୍କ ଭିତରେ ହଁ ତାଳି ହେଇଯାଉ ହେଇଯାଉ। ନିଅ ଧର। ତମ ନାଁ?
ରତିରଞ୍ଜନ ସ୍ୱାଇଁ।
ରତିରଞ୍ଜନ ସ୍ୱାଇଁ। ରତି, କୋଉଠି ରହୁଛ?
ଘରେ କାବେରା।
ଘରେ? ଅବଭିୟସଲି ଘରେ ତ ରୁହନ୍ତି, ଆଉ କ'ଣ ଜଙ୍ଗଲରେ ରୁହନ୍ତ ନା କ'ଣ? କାବେରୁ କୋଉଠି କେତେ ବାଟ ଏଇଠୁ କଲେଜରୁ ତମ ଘର?
ଏଠୁ 5 କିଲୋମିଟର।
5 କିଲୋମିଟର। ଆସୁଛ କେମିତି?
ସାଇକେଲ, ଗାଡ଼ି, ଆଇଦର ଗାଡ଼ି।
ସାଇକେଲ ଆସୁଛ? ସାଇକେଲ ଆଉ ଗାଡ଼ି। ସାଇକେଲରେ ତ ଆସୁଛ ବୋଲି ଫିଟଫାଟ ଅଛ ଜଣାପଡ଼ୁଛି। ଗାଡ଼ିରେ ଆସୁଛ କାହାକୁ, ମାନେ ଗାଡ଼ିରେ ନିଜେ ଆସୁଛ ନା ଆଉ କାହାକୁ ବି ଗାଡ଼ିରେ ବସିକି ବୁଲାଅ?
ହଁ, ନିଜେ ଆସୁଛି।
ନିଜେ ଆସୁଛ। ଆଚ୍ଛା, ସତ କଥା ନା ତମ ସାଙ୍ଗମାନଙ୍କୁ ପଚାରିବା?
ହଁ, ନା, ପଚାରନ୍ତୁ।
ପଚାରିବି ତ?
ହଁ।
ନା ଭାଇ, ତମ ପଛ ଗୋଟେ କହିଦେବି, ଫେର ତମ ତାଙ୍କ ସାଙ୍ଗେ ଝଗଡ଼ା ହେଇଗଲା ଯଦି।
ନା, ହବନି, ଆସୁନି କାହା ସହିତ।
ହବନି। ଆଉ କ'ଣ କ'ଣ ଭଲ କାମ କରୁଛ କହିଦିଅ ତାଙ୍କ ସାଙ୍ଗେ ମିଶିକି। ଭଲ କାମ କିଛି କରୁନ?
ଭଲ କାମ ସେମିତି କରୁ ମିଶିକି, କଲେଜର କୌଣସି କାମ ହେଲେ ମିଶିକି କରୁ।
ମିଶିକି କର। ଆଉ କଲେଜ ଝିଅମାନଙ୍କୁ ଚକୋଲେଟ୍ ବାଣ୍ଟୁ ମିଶିକି, ମିଶିକି ଜନକଲ୍ୟାଣ କରୁ ଚକୋଲେଟ୍ ବାଣ୍ଟିକି।
ନା, ବାଣ୍ଟିନୁ ନା। ନା ନା, କାହାକୁ କେବେ ବାଣ୍ଟିନୁ, ନିଜ ଭିତରେ ଖାଇଛୁ।
ନା ନା କାହାକୁ ବାଣ୍ଟୁନ, ନିଜ ଭିତରେ ଖାଇଛ। ଚାଲ, ସେଇଟା ବି ବହୁତ ଭଲ କାମ। ତାଙ୍କ ଭିତରେ ଜୋରଦାର ତାଳି ହେଇଯାଉ। ଚୁଇଁ ଆମର ଫୁଲ ମାରିକି ଆସିଛନ୍ତି ମୁଣ୍ଡରେ ନା କ'ଣ?
ଆଜ୍ଞା।
ତମ ନାଁ?
Pragyanani Das.
Pragyanani Das.
Yes ma'am.
ତମେ କୋଉ ଅନର୍ସର?
ମୁଁ +2 ସେକେଣ୍ଡ ଇୟର୍ ପଢୁଛି।
ଆଚ୍ଛା, +2 ସେକେଣ୍ଡ, କୁନି ଛୁଆଟା ଆମର +2 ସେକେଣ୍ଡ ପଢୁଛନ୍ତି।
ୟେସ୍ ମ୍ୟାମ୍।
ହଁ, ଆଚ୍ଛା, ତମେ ଆଜି ଏମିତି ସତରେ ସବୁବେଳେ ଫୁଲ ଫୁଲ ଲଗେଇକି ଆସ ନା?
ହଁ। ନାଇଁ ମ୍ୟାମ୍, ମୁଁ ଯେହେତୁ ଛୋଟଟେ, ମୋତେ ବି ସମସ୍ତେ ମାନେ ଭଲ ପାଆନ୍ତି, ମୋତେ ଟେଡି ବୋଲି ଡାକନ୍ତି।
ହଁ,
ତ ସେଥିପାଇଁ ମୋର ସବୁ ଜିନିଷ ଟେଡି ବାଲା ହୋଇଥାଏ। ଆଉ ଛୋଟ ପିଲା ହେବାକୁ ଭଲ ଲାଗେ ମୋତେ, ତ ହେୟାର କ୍ଲିପ୍ ଲଗେଇବାକୁ ଭଲ ଲାଗେ ଏମିତି।
ଆଚ୍ଛା, ସମସ୍ତେ ଛୋଟଟେ ବୋଲି ସମସ୍ତେ ଛୋଟ କହନ୍ତି, ଗେହ୍ଲା ବହୁତ ହଉଥିବ ତାହେଲେ ଘରେ
ଆଜ୍ଞା ମ୍ୟାମ୍, ଯେହେତୁ ମୁଁ ମୋ ଫ୍ୟାମିଲିରେ ଏଇନା ଗୋଟେ ବୋଲି ଝିଅ ଅଛି, ତ ବହୁତ ମୋତେ ସବୁଥିରେ ଫାସିଲିଟି, ଡ୍ୟାନ୍ସ, ଏଭ୍ରିଥିଙ୍ଗ, ସବୁଥିରେ ମୋତେ ଫାସିଲିଟି ମିଳେ।
ସବୁଥିରେ।
ଆଉ ଗୋଟେ କଥା, ମୋର କିଛି ହଉ ନ ହଉ ସବୁଥିରେ ପାର୍ଟିସିପେଟ୍ କରେ ଆଉ ସମସ୍ତଙ୍କୁ ଏନକରେଜ୍ କରେ ଏଇଟା କରିବା ପାଇଁ।
ଆରେ ବା, ଏଇଟା ତ ବହୁତ ବଢିଆ କଥା କହିଲେ, ତାଙ୍କ ଭିତରେ ତାଳି ହଉ, ଭଲ କଥାଟା କହିଛନ୍ତି। ମାନେ
ଆଚ୍ଛା ମ୍ୟାମ୍, ମୁଁ ଗୋଟେ କଥା କହୁଛି ଆପଣଙ୍କୁ, ମୋର ବହୁତ ମାନେ ଆପଣଙ୍କର ଗୋଟେ ବି ଏପିସୋଡ଼ ମୁଁ ନ ଦେଖେ, ମାନେ ଭଲ ଲାଗେ, ସବୁତିକ ଦେଖେ। ଆପଣଙ୍କର ଯେଉଁ ସବୁ ଗେଟଅପ୍ ମୋତେ ବହୁତ ମାନେ ହାର୍ଟକୁ ବହୁତ ଛୁଏଁ, ସେଥିପାଇଁ।
thank you so much, that means a lot, ମୋତେ ବହୁତ ଭଲ ଲାଗିଲା। ଆଚ୍ଛା, ତୁମେ ଏତେ ମାନେ ଏନକରେଜ ତ କରିଦେଲ ତମ ହିସାବରେ, ଆଣ୍ଡ ତମେ କହିଲ ତମେ ସବୁ ଜିନିଷରେ ପାର୍ଟିସିପେଟ୍ କରିବାକୁ ଭଲ ପାଅ, ଇଏ କର।
ୟେସ୍,
ଆଚ୍ଛା, ତମେ ଏତେ ଫୁଲେଇ ଯେହେତୁ, ତମ ପଛରେ ତ ବହୁତ ପିଲା ପଡ଼ିଥିବେ, କହିଦିଅ କହିଦିଅ।
ସେଇଟା ତ ପଢ଼ନ୍ତି, ସେଟା ମ୍ୟାଟର ନୁହଁ କି ଆମର।
ସେଇଟା ମ୍ୟାଟର କେମିତି ନୁହଁ ଭାଇ, ତମେ ସୁନ୍ଦରୀ ଝିଅ ଆମର, କୋପରେ ଛୋଟିଆଟେ।
ନାଇଁ, ସେଟା ତ ନୁହଁ। ଝିଅମାନେ ଅଛି, ଝିଅମାନଙ୍କ ପଛରେ ପଡ଼ନ୍ତି ଆଜିକାଲି, କିନ୍ତୁ ଯେଉଁ ପଛରେ ପଡ଼ନ୍ତି ସୁନ୍ଦର ବୋଲି, ସେଇଟା ଗୋଟେ ବ୍ୟାଡ୍। ଆକ୍ଚୁଆଲି ସମସ୍ତଙ୍କର କିଛିଟା କିଛି ଗୋଟେ ଭଲ ଗୁଣ ଥାଏ।
ଆଚ୍ଛା,
ତ ଯଦି ବି ପଡ଼ନ୍ତି ତ କିଛି ନାହିଁ, ଜଷ୍ଟ ସ୍ମାଇଲ୍ ଦେଇଦିଅ, ସେତିକି ହିଁ କାଫି।
ସ୍ମାଇଲ୍ ଦେଇଦିଅ। ବାବା, ତମ ସ୍ମାଇଲ୍ ପାଇଁ ତ ଲୋକମାନେ ତମ ପଛରେ ପଡ଼ିବେ। ମତେ ଗୋଟେ କଥା କୁହ, କେତେ ଜଣ ତମ ପଛରେ ପଡ଼ିଛନ୍ତି ଆଜି ପର୍ଯ୍ୟନ୍ତ?
ନାଇଁ, ସେମିତି ତ ମୁଁ ଜାଣିନି।
ମାନେ ବହୁତ ଜଣ, ଏତେ କି ତମେ ଗଣିନ ବି?
ନାଇଁ, ଏମିତି କିଛି ନାହିଁ।
ସେମିତି କିଛି ନୁହଁ। ଆଚ୍ଛା, କେତେ ଜଣ ହଁ କହିଛ?
ନାଇଁ, ଏମିତି କିଛି ନାହିଁ।
ସେମିତି ବି କିଛି ନାହିଁ, କାହାକୁ ହଁ ବି କହିନ?
ହଁ, ଏମିତି ତ थोड़ी ना होती है।
वैसे थोड़ी ना होती है। अच्छा, ताहले तो कैसे होता है वो तो?
ऐसा नहीं, ऐसे लव मैरिज और अरेंज मैरिज में लव में मैं सपोर्ट करूँगी लव से, क्योंकि वो मेरे को तो अच्छी लगती है।
अच्छा, आप लव को सपोर्ट करोगे क्योंकि आपको लव ज़्यादा अच्छा लगता है, लेकिन अभी नहीं बोलना उसके बारे में कुछ।
हाँ, मेरे को, मैं तो छोटी हूँ ना, इसलिए।
अच्छा, ओके। अच्छा, आप बहुत छोटी हो इसीलिए अभी इस टॉपिक पे डिस्कस नहीं करेंगे। एनीवेज, ଆମେ ଓଡ଼ିଆରେ କଥା ହେଉଥିଲୁ, ଆମେ ବ୍ୟାକ୍ ଟୁ ଓଡ଼ିଆ, ଠିକ୍ ଅଛି?
ୟେସ୍
ତାହେଲେ ତମେ ଗୋଟେ କଥା କୁହ, ତମେ ଯେମିତି କହିଲ ତମେ ପାର୍ଟିସିପେଟ୍ କର, ଚାହେ ତମକୁ ଆସୁ ନ ଆସୁ, ତାହେଲେ ଗୋଟେ ଫଟାଫଟ ଗୀତଟେ ବୋଲି ଦିଅ।
ମ୍ୟାମ୍, ମୁଁ ବେଶୀ ଭଲ କହିପାରେ, ସମସ୍ତଙ୍କୁ ସ୍ଲୋଗାନ ଏନକରେଜ୍ କରିପାରେ।
ସ୍ଲୋଗାନ, ଆଚ୍ଛା, ଗୋଟେ ସ୍ଲୋଗାନ ଦେଇଦିଅ।
ତ ମୁଁ ଚାହୁଁଛି ଏ ଫ୍ରେସର୍ସ ପାଇଁ କିଛି ଗୋଟେ ଦେବି ବୋଲି।
ହଁ, କୁହ।
Tarang Music freshers, Tarang Music freshers, Tarang Music freshers.
ଆରେ ବାଙ୍କ ପାଖରେ ଜୋରଦାର ତାଳି ହେଇଯାଉ। କନଭରସେସନ ତ କାଫି ଖଟ୍ଟା ମିଠା ଥିଲା, କାଫି ବଢ଼ିଆ ଥିଲା। ଆପଣ ମଝିରେ ବାପରେ, ଏମାନଙ୍କର ମାନେ ଟ୍ୟାଲେଣ୍ଟ କଥାବାର୍ତ୍ତାରେ ଏମାନଙ୍କୁ ତ କେହି ପାରିପାରିବନି, ମୁଁ ବି ତ ପାରିବିନି। ଏମାନେ ତ ମୋଠାରୁ ବେଟର ମାନେ କଥାବାର୍ତ୍ତା କରୁଛନ୍ତି, ମୁଁ କ'ଣ କହିବି? ମାନେ ଆଜିର ମାନେ ଆମ ଦେଶର ଭବିଷ୍ୟତ ଏଇମାନେ। ତ ଆପଣମାନେ ଦେଖିଲେ, କିନ୍ତୁ ଏଇ କନଭରସେସନ ରାଉଣ୍ଡକୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବା। ତା ପୂର୍ବରୁ ଆମେ ଥରେ କରିବା ଏନର୍ଜି ଚେକ୍, ଆଣ୍ଡ ମୋ ସାଙ୍ଗରେ ସମସ୍ତେ କହିବେ, "We are here for Tarang Music." ଆମେ ଯାହା ଜାଣିଲୁ, ଏ ଷ୍ଟୁଡେଣ୍ଟସ୍ ମାନେ କାଫି ଟ୍ୟାଲେଣ୍ଟେଡ୍ ଅଛନ୍ତି, talented, in fact multi talented ଅଛନ୍ତି। ସେଥିପାଇଁ ଏବେ ଯାହା ହେବାକୁ ଯାଉଛି, ଆମେ ତାକୁ ଗୋଟେ ସେଗମେଣ୍ଟକୁ ବାଇଣ୍ଡ କରିକି ରଖିବାନି। ଏଇଟା ଅଛି ଗୋଟେ ରାଣ୍ଡମ୍ ସେଗମେଣ୍ଟ, ଯେଉଁଠି ଅଲଗା ଅଲଗା ଟାଇପ୍ର ଆପଣ ଟ୍ୟାଲେଣ୍ଟ ଦେଖିବା ପାଇଁ ପାଇବେ, ମଲ୍ଟି ଟ୍ୟାଲେଣ୍ଟସ୍ ଦେଖିବା ପାଇଁ ପାଇବେ। ଆଣ୍ଡ ସେଥିପାଇଁ ମୁଁ ଏଇ ଟ୍ୟାଲେଣ୍ଟର ନାଁ ଦେଇଦେବି ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟିଜ୍ ବାଲା ସେଗମେଣ୍ଟ, ଯେଉଁଠି ଅଲଗା ଅଲଗା ଟାଇପ୍ର extra co curricular activities students ମାନେ ଆସିକି ଡିସପ୍ଲେ କରିବେ, ଆପଣମାନେ ବି ଏନ୍ଜୟ କରିବେ ଆଣ୍ଡ ଆମେ ବି ଏନ୍ଜୟ କରିବା। ତ ସେଇଥିପାଇଁ ଟିକେ ଆରାମସେ ବସନ୍ତୁ ଆଣ୍ଡ ଦେଖନ୍ତୁ ଆକୁ କ'ଣ କ'ଣ ନୂଆ ନୂଆ ଟ୍ୟାଲେଣ୍ଟ ସବୁ ଅନଫୋଲ୍ଡ ହେଉଛି।
ମିଠା ମିଠା ଛୁଆରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ସେଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ।
ପବନ ବହିଲା ଧୀରେ ଧୀରେ ଧୀରେ, ମେଘ ବରସିଲା ଛମ୍ ଛମ୍, କୋଇଲିର କୁହୁ ମିଠା ମିଠା ସୁରେ, ଗାଉଅଛୁ ଆମେ ସରଗମ, ଗାଉଅଛୁ ଆମେ ସରଗମ। ସ୍ୱାଗତମ୍ ସ୍ୱାଗତମ୍ ସ୍ୱାଗତମ୍।
ମନ ଦେଲି ମନ ନେଲି, ତୋ ସପନେ ହଜିଗଲି, ଏଇ ଦୁନିଆରୁ ମୁଁ ହେଲି ବେଖବର। ମନ ଦେଲି ମନ ନେଲି, ତୋ ସପନେ ହଜିଗଲି, ଏଇ ଦୁନିଆରୁ ମୁଁ ହେଲି ବେଖବର। କୋଟିଏରୁ ଜଣେ ବାଛି ନେଲି ତତେ ସାଥୀ, ନ ଲାଗୁରେ ତତେ କେବେ କା ନଜର। କୋଟିଏରୁ ଜଣେ ବାଛି ନେଲି ତତେ ସାଥୀ, ନ ଲାଗୁରେ ତତେ କେବେ କା ନଜର।
ହାୟ ରେ ମୋର ରାନୀ ଗୁରି ପାଇଝଲ ବାଲି, କେତେ ଚାଲୁଚୁ ଅଣ୍ଟାକେ ହଲେଇ। ହାୟ ରେ ମୋର ସୁନ୍ଦରୀ ମତି କାଜଲ ବାଲି, କେତେ ଚାଲୁଚୁ ଅଣ୍ଟାକେ ହଲେଇ। ମୁଇଁ ଜାନିଛେ ପିଲା ତୁଇ ମତେ ରସାବୁ ବୋଲି, ଖାଲି ସୁନ୍ଦରୀ ସୁନ୍ଦରୀ କହି କରି ହସାବୁ ବୋଲି। କେତେ ପିଲା ଭାବୁଛନ୍ ମତେ ତୁହି ଫସାବୁ ବୋଲି। ହାୟ ରେ ମୋର ରାନୀ ଗୁରି ପାଇଝଲ ବାଲି, କେତେ ଚାଲୁଚୁ ଅଣ୍ଟାକେ ହଲେଇ।
ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, ତୋ ନାଁ ସାଥେ ମୋ ନାଁକୁ ଲେଖିଦେଇ କହିବାକୁ ସରି, କହିବାକୁ ସରି ସରି, କହିବାକୁ ସରି ସରି। ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, ତୋ ବାହାନାରେ ତତେ କେବେ କେବେ ଛୁଇଁ ଦେଇ କହିବାକୁ ସରି, କହିବାକୁ ସରି ସରି, କହିବାକୁ ସରି ସରି।
मैं जमीन तू आसमां, मैं दाग हूँ तू चांद सा, मैं बारिश है तेरे तू हूँ तुम कोई मुराग सा, मैनू अपना बना ले मेरी ही ये, मैनू अपना बना ले मेरी ही ये, मेरे नाए तेरा बन के तू है बारिया है, तू है बारिया।
ନା ରେ ଜୀବନ ନା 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 ନା, ଦାଉ ସାଧନା ଦାଉ ସାଧନା ଦାଉ ସାଧନା ଦାଉ ସାଧନା। କୋଉ ଜନମ କୋଉ ପାପର ଏମିତି ଦେଲୁ ତୁ ଉପହାର, କୋଉ ଜନମ କୋଉ ପାପର ଏମିତି ଦେଲୁ ତୁ ଉପହାର, କହି ହୁଏ ନା ସହି ହୁଏ ନା।
ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ହେଇନି ଆଗରୁ ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କିହା ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ।
ହୋପଫୁଲି ଆପଣ ଏପର୍ଯ୍ୟନ୍ତ ଯାହା ଯାହା ଦେଖିଛନ୍ତି ଏନ୍ଜୟ ତ କରୁଥିବେ, କିନ୍ତୁ now it's turn to invite someone ଯାହାଙ୍କ କୋଅପରେସନ୍ ବିନା ଆଜିର ଏପିସୋଡଟା ସକ୍ସେସଫୁଲି ସୁଟ୍ କରିବା ୱାଜ୍ ଅଲମୋଷ୍ଟ ଇମ୍ପସିବଲ୍ ଥିଲା। ଆଣ୍ଡ ଆପଣ ଯାହାକୁ କୁହନ୍ତି ନା ପଥ ପ୍ରଦର୍ଶକ, ଗୋଟେ କଲେଜକୁ ଯିଏ ମାନେ ଲିଡ୍ କରନ୍ତି, ତାଙ୍କ ହେଡ୍ ଯିଏ, ଆପଣମାନେ ଅଲମୋଷ୍ଟ ଗେସ୍ କରିସାରିଥିବେ କିଏ। I like to request the principal sir of this college, ଥରେ ତାଙ୍କ ପାଇଁ ଜୋରଦାର ତାଳି ହେଇଯାଉ, ଟୁ ସେ ଫ୍ୟୁ ୱାର୍ଡସ୍। ଆମର ଏଇ ଆମକୁ ଏତେ ଭଲ ଭାବରେ ଏଇଠିକି ମାନେ ଇନଭାଇଟ୍ କରିବାରୁ, welcome କରିବାରୁ ମୁଁ ବହୁତ ବହୁତ ଥ୍ୟାଙ୍କଫୁଲ୍ ତରଙ୍ଗ ମ୍ୟୁଜିକ୍ ଫ୍ରେଶର୍ସ ବିହାଫରୁ। ସାର୍, ପ୍ଲିଜ୍ ଆସନ୍ତୁ।
ଆଜି ଆମ ମହାବିଦ୍ୟାଳୟର କ୍ୟାମ୍ପସକୁ ତରଙ୍ଗ ମ୍ୟୁଜିକ୍ ଫ୍ରେସର୍ସ ଟିମ୍କୁ ଆମେ ସ୍ୱାଗତ କରୁଛୁ।
ତରଙ୍ଗ ମ୍ୟୁଜିକ୍ ଫ୍ରେସର୍ସ ଆସିବା କଥା ଶୁଣିବା ପରଠାରୁ ପିଲାଙ୍କ ମନରେ ବହୁତ ଉତ୍ତେଜନା ଏବଂ ଏକ୍ସାଇଟମେଣ୍ଟ ଗତ କିଛି ଦିନ ହେଲା ଲାଗି ରହିଥିଲା ଏବଂ ଏହି ସମୟରେ, ଆଜିର ଏହି ଅପରାହ୍ନ ସମୟରେ ଏତେ ସଂଖ୍ୟକ ପିଲା ଏଠି ଏକତ୍ରିତ ହୋଇ ଏହି କାର୍ଯ୍ୟକ୍ରମଟିକୁ ଆଗେଇ ନେଉଛନ୍ତି, ଏଇଟା ବହୁତ ଗୋଟେ ସ୍ମରଣୀୟ ଦିବସ, ସ୍ମରଣୀୟ କଥା ଏବଂ ପିଲାମାନଙ୍କୁ ବହୁତ ଧନ୍ୟବାଦ। ମୁଁ ଅନୁଷ୍ଠାନର ଅଧ୍ୟକ୍ଷ ହିସାବରେ ଆଉ ଥରେ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଉ ତରଙ୍ଗ ମ୍ୟୁଜିକ୍ ଫ୍ରେସର୍ସ ଟିମ୍କୁ ଧନ୍ୟବାଦ ଦେଉଛି। କାର୍ଯ୍ୟକ୍ରମ ଆହୁରି ସଫଳ ହେବ ଏବଂ ସୁଚାରୁ ରୂପେ ସମ୍ପନ୍ନ ହେବ ବୋଲି ଆଶା ରଖୁଛି। ଧନ୍ୟବାଦ।
ଏବେ ଆମେ ପହଞ୍ଚି ଯାଇଛୁ जो जीता वही सिकंदर ସେଗମେଣ୍ଟରେ ଆଣ୍ଡ ଆପଣ ନାଁ ଶୁଣିକି ହିଁ ଗେସ୍ କରି ସାରିଥିବେ କି ଏ ସେଗମେଣ୍ଟରେ କ'ଣ କ'ଣ ହେବ। ଭଲେ ସ୍ପେସିଫିକାଲି ଆପଣ ଗେସ୍ କରିପାରୁନଥିବେ କି କ'ଣ କ'ଣ ଆକ୍ଟିଭିଟିସ୍ ହେବ, କିନ୍ତୁ କେଉଁ ଫର୍ମାଟ୍ରେ ଚାଲେ ଆମ ସେଗମେଣ୍ଟ ସେଟା ତ ଆପଣ ଜାଣିଛନ୍ତି। ଛୋଟ ମୋଟ କମ୍ପିଟିସନ୍ ହେବ ଆଣ୍ଡ ଯେଉଁମାନେ ପାର୍ଟିସିପେଣ୍ଟସ୍ ଥିବେ ସେମାନଙ୍କ ଭିତରୁ ଯିଏ ବେଷ୍ଟ ଥିବ ସିଏ ହେବ ୱିନର। ଆଣ୍ଡ ସେଥିପାଇଁ ମୁଁ ଆଉ ଜମା ବି ଡେରି ନ କରିକି ମୁଁ ଡାକିବି ଆମର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟକୁ। କିନ୍ତୁ ଏଇଥରର ଯେଉଁ ଯେଉଁ ଆକ୍ଟିଭିଟି ସବୁ ଅଛି ସେଇଟା ହେଉଛି ଟିକେ ସରପ୍ରାଇଜ୍, ଟିକେ ଅଲଗା, ଟିକେ ଡିଫରେଣ୍ଟ, ଆପଣମାନଙ୍କୁ ଆହୁରି ବେଶୀ ଏଣ୍ଟରଟେନ୍ କରିବା ପାଇଁ। ହୋପ୍ ଆପଣମାନେ ଏନ୍ଜୟ କରିବେ ଆଣ୍ଡ ୱେଟ୍ କରନ୍ତୁ କି ଆଉ କ'ଣ କ'ଣ ଟ୍ୟାଲେଣ୍ଟ ସବୁ ଅନଫୋଲ୍ଡ ହେଉଛି ସେଇଟା ସବୁ ଜାଣିବା ପାଇଁ। ଆଉ କିଏ କିଏ ପାର୍ଟିସିପେଣ୍ଟସ୍ ଅଛ, ଜମା ବି ଡେରି ନ କରିକି ଫଟାକ ସେ ଆସିକି ଜଏନ୍ କରିନିଅ ମୋତେ। जो जीता वही सिकंदर ସେଗମେଣ୍ଟର ଫର୍ଷ୍ଟ ରାଉଣ୍ଡ ଆଜି ହେବ ଟିକେ ଡିଫରେଣ୍ଟ। କ'ଣ ପାଇଁ ନା ଆପଣମାନେ ଦେଖିପାରୁଥିବେ କି ଯେଉଁମାନେ ପାର୍ଟିସିପେଣ୍ଟସ୍ ମାନେ ଅଛନ୍ତି ସେମାନେ ହାତରେ ଗୋଟେ ଗୋଟେ ମେହେନ୍ଦି କୋନ୍ ଧରିକି ଠିଆ ହେଇଛନ୍ତି ଆଣ୍ଡ ଫର୍ଷ୍ଟ ରାଉଣ୍ଡରେ ହେବ ମେହେନ୍ଦି କମ୍ପିଟିସନ୍। ୟେସ୍, ଟିକେ ଅଲଗା ଲାଗୁଛି, କିନ୍ତୁ ଆମେ ଦେବା ଗୋଟେ ଗୋଟେ ମିନିଟ୍ ଟାଇମ୍ ସମସ୍ତଙ୍କୁ ଆଣ୍ଡ ଗୋଟେ ମିନିଟ୍ ଟାଇମ୍ ଭିତରେ କିଏ ବେଶୀ ସୁନ୍ଦର ଆଉ ଭଲସେ ମେହେନ୍ଦି ଡିଜାଇନ୍ସ ବନେଇ ପାରିବେ, at the end of the round ସିଏ ହେବେ ୱିନର। ଆପଣମାନେ ଜାଣି ସାରିଥିବେ, ବହୁତ ସିମ୍ପଲ୍ ରୁଲ୍ ଅଛି, ତମମାନେ ବି ସମସ୍ତେ ବୁଝିଗଲ ହୋପଫୁଲି। ସେଥିପାଇଁ ଅଲ୍ the best ସମସ୍ତଙ୍କୁ।
ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ
9, 8, 7, 6, 5, 4, 3, 2, 1 and stop. Ready ଅଛ ତମେ ଦୁଇ ଜଣ? All the best, let's start.
ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି।
Last 10 seconds. 10, 9, 8, 7, 6, 5, 4, 3, 2, 1 and stop. ଏମାନଙ୍କର ବି ସରିଯାଇଛି। ଏବେ ଦେଖିବା କେତେ ଭଲ କରିଛନ୍ତି ଏମାନେ, ସେଟା ତ ଜଣା ପଡ଼ିବ ଏ ରାଉଣ୍ଡଟା ସରିଲେ। ୟାଙ୍କ ଭିତରେ ଜୋରଦାର ତାଳି ହେଇଯାଉ।
ଯେତିକି ଖଟା ସେତେ ମିଠା ପ୍ରେମର ଏ ବର୍ଷା ଛିଟା। ହଁ, ଯେତିକି ଖଟା ସେତେ ମିଠା ପ୍ରେମର ଏ ବର୍ଷା ଛିଟା। ଭିଜାଏ ଯେତେ ଜାଳେ ସେତେ କରୁଛି ମତେ ହଟ ହଟା।
ତାହେଲେ ଏଇମାନେ ଥିଲେ ଆମ ମେହେନ୍ଦି କମ୍ପିଟିସନର ପାର୍ଟିସିପେଣ୍ଟସ୍। ମେହେନ୍ଦି କୋନ୍ ଦେଖିକି ଆପଣମାନଙ୍କୁ ଲାଗୁ ମାନେ ଜଣା ପଡ଼ି ସାରିଥିବ ଏମାନେ ହେଉଛନ୍ତି ପାର୍ଟିସିପେଣ୍ଟସ୍। ଆଣ୍ଡ ଏମାନେ ଯେଉଁ ହାତକୁ ଏମିତି କରି ରଖିଛନ୍ତି, ଏମାନେ ହେଉଛନ୍ତି ସେମାନେ ଯାହାଙ୍କ ହାତରେ ମେହେନ୍ଦି ଲାଗିଛି। ବିନା କିଛି ଓକେଜନରେ, ବିନା କିଛି ମାନେ ରିଜନରେ ମେହେନ୍ଦି ଲାଗିଗଲା, ଗୋଟେ ମାନେ ରିଜନ୍ ମିଳିଗଲା ସେଲିବ୍ରେଟ୍ କରିବା ପାଇଁ। ୟୁଜୁଆଲି ଆମେ ମେହେନ୍ଦି ଲଗାଉ କ'ଣ ପାଇଁ? କିଛି ଫେଷ୍ଟିଭାଲ ଥିବ, କିଛି ସେଲିବ୍ରେସନ୍ ଥିବ, ତାହେଲେ ହିଁ ଆମେ ଲଗାଉ। ବଟ୍ ଠିକ୍ ଅଛି, ଆଜି ଆମେ ଏଠିକି ଆସିଲୁ, ସେଇଟା କିଛି ଗୋଟେ ସେଲିବ୍ରେସନରୁ କମ୍ ଥୋଡ଼ି ନା। ତ ସେଇ ବାହାନାରେ ଗୋଟେ ମେହେନ୍ଦି କମ୍ପିଟିସନ୍ ହେଇଗଲା, ମେହେନ୍ଦି ବି ଲାଗିଗଲା, ତ ସେଲିବ୍ରେଟ୍ ତ ହେଇ ହିଁ ଗଲା। ସେମିତି ବି ଆପଣମାନେ ବି ଡିଜାଇନ୍ ଦେଖିକି ଗେସ୍ କରିସାରିଥିବେ କି ସବୁଠୁ ଭଲ କେଉଁ ଡିଜାଇନ୍ ହେଇଛି ଆଣ୍ଡ ସବୁଠାରୁ ମାନେ ଭଲସେ ଲାଗିଛି, କ୍ଲିୟର ମାନେ ସଫା ଜଣାପଡ଼ୁଛି ଡିଜାଇନ୍ସ କାହା ହାତରେ। ତ ମୁଁ ବେଶୀ ସସ୍ପେନ୍ସ କ୍ରିଏଟ୍ କରିବାର କିଛି ପଏଣ୍ଟ ନାହିଁ। ତମେ ଆସିଛ, ହଁ ଆସିଯାଅ। ୟାକୁ ଆଉ ତମକୁ କିଏ ମେହେନ୍ଦି ଲଗେଇ ଦେଇଥିଲେ? ତମେ ଲଗେଇ ଦେଇଥିଲ। ଆସିଯାଅ। ଆରେ ବାପରେ, ୟାଙ୍କ ଭିତରେ ଜୋରଦାର ତାଳି ହେଇଯାଉ।
ସମସ୍ତଙ୍କର ପରଫର୍ମାନ୍ସ କାଫି ଅମେଜିଂ ଥିଲା ଆଣ୍ଡ ଗୋଟେ ମିନିଟ୍ ଟାଇମ୍ କେତେ ହିଁ, ମାନେ ଗୋଟେ ମିନିଟ୍ ଟାଇମ୍ରେ ତ ଗୋଟେ ଫୁଲ ପକେଇ ପାରନ୍ତିନି ଯେଉଁମାନଙ୍କୁ ମେହେନ୍ଦି ଲଗେଇବା ଆସନ୍ତିନି, ବଟ୍ ଏମାନେ ଡିଜାଇନ୍ସ ବନେଇଛନ୍ତି, ତ ଡେଫିନେଟଲି that's ମାନେ ଗ୍ରେଟ୍ ଜବ୍। କିନ୍ତୁ ଆପଣ ଦେଖିପାରିବେ, ଯଦି ଜୁମ୍ କରିହେବ, ଆପଣ ଟିକେ ଜୁମ୍ କରିକି ଦେଖେଇ ଦିଅନ୍ତୁ। ଏଇ ଯେଉଁ ମେହେନ୍ଦି ଡିଜାଇନଟା ଆପଣ ଯେତେବେଳେ ଡିଜାଇନ୍ସ ଏକା ସାଙ୍ଗରେ ଡିସପ୍ଲେ କରାହେଉଥିଲା, ଆପଣ ଦେଖିକି ଗେସ୍ କରିସାରିଥିବେ କ'ଣ ପାଇଁ ଏଇଟା ଇଏ ହେଉଛନ୍ତି ୱିନର୍। କ'ଣ ଯାହା ବି ଡିଜାଇନ୍ସ ହେଇଛି କାଫି କ୍ଲିୟର ଅଛି, କାଫି ମାନେ ଜଣା ପଡ଼ୁଛି କି ଡିଜାଇନ୍ସ କ'ଣ ଅନନେସେସରି ମାନେ ନେସେସରି ଫେସରି ହେଇନି କି କିଛି ହେଇନି ଆଣ୍ଡ ୟୁନିଫର୍ମଲି ଡିଜାଇନଟା ବନିଛି। ତ ଗୋଟେ ଛୋଟ ମୋଟ ମାନେ ରିଜନ୍ ଯୋଗୁଁ ଏମାନେ ହେଉଛନ୍ତି ୱିନର୍, ବଟ୍ ଆଙ୍କ ପାଇଁ ଥରେ ଜୋରଦାର ତାଳି ହେଇଯାଉ ଆଉ ଥରେ। କଂଗ୍ରାଚୁଲେସନ୍ସ, କଂଗ୍ରାଚୁଲେସନ୍ସ। ତାହେଲେ ଏଇ ସେଗମେଣ୍ଟଟା ଆପଣ ତ ଦେଖିଲେ, କାଫି ଏନ୍ଜୟେବଲ୍ ଥିଲା, ମୁଁ ନିଜେ ବି କାଫି ଏନ୍ଜୟ କରିଛି। ଆଣ୍ଡ ଏଇଠି କରିବା ଆମେ ୱାଇଣ୍ଡ ଅପ୍, କିନ୍ତୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଆମେ ଥରେ କରିବା ଏନର୍ଜି ଚେକ୍ ଆଣ୍ଡ ମୋ ସାଙ୍ଗରେ ସମସ୍ତେ କହିବେ, "We are here for Tarang Music." ବାକି ସବୁ ତ ଠିକ୍ ଅଛି, କିନ୍ତୁ ଯେଉଁ ପର୍ଯ୍ୟନ୍ତ ତୁ ତୁ ମେମେର ତଡ଼କା ନ ଲାଗିଛି ସେ ପର୍ଯ୍ୟନ୍ତ ମଜାଟା ପୁରା କମ୍ପ୍ଲିଟ୍ ହେବନି। ସେଟା ତ ଆପଣମାନେ ବି ବିଲିଭ୍ କରୁଥିବେ, I believe. କିନ୍ତୁ ତୁ ତୁ ମେମେ କରେଇବା ଆଜି ମୁଁ ଟ୍ରାଏ କରିବି କି ତୁ ତୁ ମେମେରେ ଟିକେ ଡିଫରେଣ୍ଟ ହଉ। ଆଉ ଏସବୁ ଶୁଣିକି ଆପଣମାନେ ଗେସ୍ କରିସାରିଥିବେ କି ଆମେ ଅଲରେଡ଼ି ପହଞ୍ଚି ଯାଇଛୁ ତୁ ତୁ ମେମେ ସେଗମେଣ୍ଟରେ, ଯେଉଁଠି ତୁ ତୁ ମେମେ ହେବ, ଟିକେ ତଡ଼କା ଲାଗିବ। ଆଣ୍ଡ ତୁ ତୁ ମେମେରେ ତ ମୋତେ ବହୁତ ମଜା ଆସେ। ଏଥିରୁ ଆପଣ ଭାବିବେନି କି ମୁଁ ଟିକେ କଳିଗୁଡ଼ି ଟାଇପ୍ର ଇଏଟା, କ'ଣ ପାଇଁ ନା ଏଇଠି ଫନ୍ ୱେରେ ତୁ ତୁ ମେମେ ହୁଏ, ସେଥିପାଇଁ ମୁଁ ବହୁତ ଭଲସେ ଏନ୍ଜୟ କରେ। ଆଉ ଜମା ବି ବୋର୍ ନ କରିକି ମୁଁ ଆଉ ଡାକିବା ପାଇଁ ଚାହିଁବି ଆମର ଫର୍ଷ୍ଟ ପେୟରକୁ। ମୋତେ ଆସିକି ଜଏନ୍ କରିସାରିଛନ୍ତି ତୁ ତୁ ମେମେର ଫର୍ଷ୍ଟ ପେୟର। ଆଗ ନାଁ ପଚାରିଦେବା, ତାପରେ ଫଟାଫଟ ଷ୍ଟାର୍ଟ କରିବା। ତମ ନାଁ?
ଶୀତଲ ମହାପାତ୍ର।
ଶୀତଲ ମହାପାତ୍ର। ତମ ନାଁ?
ନରେନ୍ଦ୍ର ପରିଡ଼ା।
ନରେନ୍ଦ୍ର ପରିଡ଼ା। ନରେନ୍ଦ୍ର ପରିଡ଼ା ଆଉ ଶୀତଲ ମହାପାତ୍ର। ଶୀତଲ ଆଉ ନରେନ୍ଦ୍ର, ଅଲ୍ the best.
Thank you, ma'am.
ଆଜି ଝିଅମାନଙ୍କର ନାଁ ରଖିବ ତମେ, ଆଉ ତମେ ପୁଅମାନଙ୍କର ନାଁ ରଖିବ।
Sure.
ଠିକ୍ ଅଛି? ଦେଖି ଯେମିତି ଲାଗୁଛ ପୁରା ହିରୋ ଭଳିଆ ହେଇଛ, ସେମିତି ଟିକେ ନା କାମ ଝଗଡ଼ାଟା ବି ସେମିତି ହେବା କଥା। ହେଲା, ତମେ ଟିକେ ଭଲସେ ତୁ ତୁ ମେମେ କରିବ।
ଆରେ ଦେଖି ତୋର ନଟି ନଟି ଡ୍ରେସ୍, ହଁ ମନ କହୁଛି ଘଟିବ କିଛି ଗେସ୍।
ଷ୍ଟପ୍ସ ନାଉ। ହେଇଗଲା।
କଲେଜରେ ବହୁତ ଷ୍ଟାଇଲ ମାରିକି ବୁଲେ। ଓହୋ।
ଅବଭିୟସଲି ତୁ ବହୁତ ଷ୍ଟାଇଲ ମାରୁ ହେଲା।
ଆଚ୍ଛା, ଓ ହ୍ୟାଲୋ, ଲିସନ୍, ମୋ ଷ୍ଟାଇଲଟା ମାରେ ବୋଲି ମୋତେ ଝିଅ ପଟିବା ପାଇଁ ଭାବିଲୁ।
ଝିଅମାନଙ୍କୁ ଦେଖିଲେ ହିଁ ବାସ୍। ଆଚ୍ଛା।
ଆଚ୍ଛା।
କୋଉ ଝିଅଟା କେତେ ଜଣ ପଟିଚ ରେ? ହାତ ଟେକ ଟିକେ ତ।
ସମସ୍ତେ ଅବିକା କେହି କହିବେନି ହେଲା, ସମସ୍ତେ ମନରେ ମନେ ଚାଲିଛି।
କେହି ବି ପଟି ନାହାନ୍ତି। ଜଣା ଆପଣ ଖାଲି ଷ୍ଟାଇଲ ମାରିକି ବୁଲନ୍ତି, ଆଉ କିଛି ବି ନୁହଁ।
ଆଚ୍ଛା, ସେ ହେଉଛି ମୋର ସବୁଠୁ ବଡ଼ କୁକୁର। କୋଉ ଆଡ଼େ କୁକୁର ଦେଖାଉଥିଲେ?
ସବୁବେଳେ ମୋ ପଛରେ ଖାଲି କୁକୁରଙ୍କ ଭଳିଆ ଘିରି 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 ହେଇକି ବୁଲୁ।
ଓହୋ। ଯୋଉ
ଏତେ କେୟାର ନିଏ ନା କଣ ବୁଲେ, ମୁଁ ବି କିଛି ବୁଝିପାରେନି। ମତେ ତ ଲାଗେ ମୋର ଗୋଟେ ପୋଷା କୁକୁର।
ତୁ ତ ବଡ଼ କୁକୁର ଗୋଟେ ନା।
ମୁଁ କୁକୁର କେମିତି ହେଲି?
ତାପରେ କଣ ହେଲା, ନିଜକୁ ହିରୋ ବୋଲି ଭାବେ। ଓଭିୟସଲି ନିଜକୁ ହିରୋ ହିଁ ଭାବିବି ନା।
ହଁ, ସେଇଟା ତୁ ନିଜକୁ ତତେ ଲାଗୁଛି କି ତୁ ହିରୋ ବୋଲି, ବଟ୍ ସମସ୍ତଙ୍କୁ ପଚାର ନା ତୁ କେତେ ହିରୋ, ସମସ୍ତେ କହିବେ।
ପଚାରିଦେ ସମସ୍ତଙ୍କୁ।
ହଁ।
ଭାଇ, ସମସ୍ତେ କ'ଣ କହୁଛ? ଓକେ।
ହିରୋ ଗାର୍ଲସ ମାନେ କୁହ। ନୋ।
Okay.
Answer no.
ସବୁବେଳେ ଖାଲି ଝିଅମାନଙ୍କର ପଛରେ ବୁଲେ ମୁଁ।
ହଁ, ତୁ ଝିଅମାନଙ୍କ ପଛରେ ହିଁ ବୁଲୁ, ସବୁବେଳେ ବୁଲୁ, ମୁଁ ଦେଖିଛି।
ଆଚ୍ଛା, କିଏ କହୁଛି ଦେଖିବା, ମତେ କହିଲେ ଟିକେ।
ମତେ କହୁଛନ୍ତି କି ତୁ ସମସ୍ତଙ୍କ ସବୁବେଳେ ଝିଅମାନଙ୍କ ପଛରେ ହିଁ ବୁଲିଥାଉ।
ଓହୋ, କାହିଁ ରାଣୀ କାହିଁ ଚନ୍ଦର କାଣୀ।
ହଁ, ମୁଁ ରାଣୀ ହୁଏ କି କାଣୀ ହୁଏ, ହେଲେ ସୁନ୍ଦର ତ ନା।
ହଁ, ତାପରେ କ'ଣ ଲେଖିଛ? ମୋର 10 10ଟା ସବୁ ଅଛନ୍ତି। ଆରେ ମାତ୍ର 10?
କେଜାଣି, ଅଧିକ ଯଦି ଥିବ, ମୁଁ ଯେତିକି ଦେଖିଛି କହିଲି।
ଶୁଣ ଶୁଣ ଶୁଣ, ଶ୍ରୀକୃଷ୍ଣଙ୍କର ସହସ୍ର ନାରୀ ଥିଲେ। ମୁଁ ମନେ ମନେ ଭାବିଲି ଯେ ମୁଁ ଶ୍ରୀକୃଷ୍ଣ ବୋଲି।
ହଁ, ତୁ ଶ୍ରୀକୃଷ୍ଣ ନୁହଁ।
ଆରେ ମୁଁ ଫାଳେ ନେଲେ ଅଧେ ତ ହଉଛି।
ଅଧେ ବି ନୁହଁ।
ସେଟା ବି ତୁ ଯାହା ଭାବି ପାରିବୁ।
ଆରେ ଅଧେ ବି ନୁହଁ ହେଲା।
ହେଇପାରିବ।
ହଁ, ହେଇପାରିବନି।
କାହିଁକି ହେଇପାରିବନି?
ଭଗବାନ ଭଗବାନଙ୍କ ଜାଗାରେ, ମଣିଷ ସବୁବେଳେ ମଣିଷ ଜାଗାରେ। ତୁ ନିଜକୁ ଭଗବାନ ବୋଲି ଭାବେନି।
ତାହେଲେ ମଣିଷ ଯେତେବେଳେ ଗୋଇଠାଟା ବାଜିଯାଏ, ବିଷ୍ଣୁ କାହିଁ କରୁଛୁ କହ?
ବିଷ୍ଣୁ କରିବାର ପ୍ରୋବ୍ଲେମ କଣ? କଣ ପାଇଁ ନା ସେଇଟା ଆମ ସଂସ୍କାର, ଆମକୁ ଘରେ ଶିଖେଇଛନ୍ତି କି ଯଦି ଗୋଇଠା ଜଣଙ୍କଠି ବାଜି ଯାଉଛି, ଯେହେତୁ ମାନେ ତାଙ୍କୁ ଧରାଯାଉଛି କି ଗୋଟେ ଶିଶୁ ହଉ କିମ୍ବା ଗୋଟେ ମଣିଷ ହଉ, ତାଙ୍କ ଭିତରେ ତ ଭଗବାନ ଅଛନ୍ତି, ସେଥିପାଇଁ ତ ଘରେ ସଂସ୍କାର ଶିଖେଇଛନ୍ତି କି ଯଦି ବି ଗୋଇଠା ବାଜି ଯାଉଛି ବିଷ୍ଣୁ କରାଯାଏ।
ତାମାନେ ମୁଁ ଭଗବାନ?
ତୁ ଭଗବାନ ନୁହଁ।
ଆଉ?
ସମସ୍ତଙ୍କ ଦ୍ୱାରା ହେଇଥାଏ, ଖାଲି ତୋ ଦ୍ୱାରା ନୁହଁ।
ତମେ ତ ଫାଳେ ଭଗବାନ ହେଇଯିବ, ତା ବୋଲି ଆଉ ଫାଳେ ପୁରା ଦୁନିଆ ସାରା ଫାଳେ, ତମେ ଏକୁଟିଆ ଫାଳେ ନା କଣ?
ନିହାତି।
ହଁ।
ନିହାତି, ମୁଁ ବି ଗୋଟେ ଭଗବାନ ନା।
ସେ କପିଳାସର ବଡ଼ ମାଙ୍କେଡ଼ି, ତୁ ଦେଖିଥିଲୁ ମୁଁ କପିଳାସର ମାଙ୍କେଡ଼ି ବୋଲିକି?
ନିହାତି, କପିଳାସର ଅଛି ଯେ ବଡ଼ ମାଙ୍କଡ଼ି ହେଇକି ଆସିବନି।
କେମିତି? ଆରେ କପିଳାସଟା ସେମିତି ଜାଗା ହେଲା, ମୁଁ ଯଦି ସେଠିକାର ମାଙ୍କେଡ଼ି ହେଇପାରୁଛି ତ ଏଥିରେ ପ୍ରୋବ୍ଲେମ କଣ? ମୁଁ ତ ନିଜକୁ ଖୁସି କହୁଛି କି ମୁଁ ସେଠିକାର ମାଙ୍କେଡ଼ି ବୋଲି। ଯଦି ତୁ ବି କହୁଛୁ, ହଁ ମୁଁ ମାନୁଛି।
ତୁ ତାହେଲେ ମାନେ, ତୁ ତାହେଲେ ମାନେ।
ହେଲେ ସମସ୍ତେ ଏଇଠି ଟିକେ କହିବେ ମୁଁ କଣ ଏଇଠି ମାଙ୍କେଡ଼ି ଭଳିଆ ଦେଖାଯାଉଛି କି କାହାକୁ?
ନିହାତି ନିହାତି।
କେମିତି? ମୁଁ ତ ମାଙ୍କେଡ଼ି ଭଳିଆ ଦେଖାଯାଏ ବୋଲି ମତେ ମୋ ନିଜକୁ ଲାଗେନି।
ମାଙ୍କଡ଼ି ଭଳିଆ ଫାକଲେ ଫାକଲେ ଚାଲିକି ଯିବୁ।
ହଁ, ଫାକଲେ ଫାକଲେ ହେଇକି ଯେତେବେଳେ ଚାଲିକି ଗଲି, ତତେ ଖାଲି ଦେଖାଯାଉଛି, ଆଉ କାହାକୁ ଦେଖାଯାଉନି।
ଓବିୟସଲି।
ତମେ ଅନଉଛ ଭାରି ତାକୁ, ସେ କେମିତି ଚାଲୁଛି, କଣ କରୁଛି।
ହଁ, ସେ ତ ମତେ ବହୁତ ଅନାଏ, ସେଥିପାଇଁ କହିଲି ପା ଫାର୍ଷ୍ଟ ପଏଣ୍ଟରେ ଲେଖିଥିଲି କି ସେ ମୋର ସବୁଠୁ ବଡ଼ କୁକୁର। ତ ମୁଁ କେମିତି ଚାଲୁଛି ତା ପାଖରେ ତ ସବୁ ଇନଫର୍ମେସନ ରହିବ ହିଁ ନା।
ତୁ ଜାଣିନୁ କି ତୁ ଚାଲିଲେ ମତେ ବହୁତ ଈର୍ଷା ହୁଏ ବୋଲି?
ଓହୋ, ଏମିତି କି ଈର୍ଷା କରୁଛୁ ତାହେଲେ, ମାନୁଛୁ ତ ହିରୋଇନ ବୋଲି? ତ ମାଙ୍କଡ଼ି କାହିଁକି ଲେଖିଛୁ?
ହିରୋଇନ ନୁହେଁ, ହ୍ୟାଲୋ, ହିରୋଇନ ନୁହେଁ।
ଓହୋ, ତମେ ବି ନିଜକୁ ହିରୋ ଭାବନି।
ଭାବୁଛି।
ତମେ ହିରୋ ହେଇକି ମାଙ୍କିଡ଼ି ଚାଲି ଠାରୁ କାହିଁ ଈର୍ଷା କରୁଛ ତାହେଲେ?
ହଁ, ତାହେଲେ କାହିଁକି ଈର୍ଷା କରୁଛୁ? କାହିଁକି ଈର୍ଷା କରୁଛୁ ତୁ କହ?
ମୋ ମାଇଣ୍ଡରେ ବସି ସିଏ ଯଦି ହିରୋଇନ ହେଇଛି, ମୁଁ ତାହେଲେ କ'ଣ ଏଠି ପୁରା ଫମ୍ପା? ହାଁ,
ତ ଈର୍ଷା କରୁଛୁ ତ ନା, ତାମାନେ ମାନୁଛୁ କି ମୁଁ ତୋଠୁ ସୁନ୍ଦର।
ଆଚ୍ଛା, Next point.
ସୁନ୍ଦର ଗୋଡ଼ା ହେଲାଣି ତୋର।
ସେ କଲେଜରେ ସବୁବେଳେ ଷ୍ଟାଇଲ ମାରିକି ବୁଲେ। ତ ବୁଲିଲି ଯେ କଣ ହେଲା? ମୋ ପଛରେ ପଡୁଛନ୍ତି ତ ମୁଁ ବୁଲିବି ନା।
କାହିଁକି?
କାହିଁକି କଣ ପାଇଁ? ଗୋଟେ ଷ୍ଟାଇଲ ତ ଆମର, ଆମ ଗାର୍ଲସ ମାନେ ଷ୍ଟାଇଲ ମାରିଲେ ହିଁ ତ ତମମାନେ ଆମ ପଛରେ ପାଗଳଙ୍କ ଭଳିଆ ବୁଲୁଛ ନା, କାଉରା ବାଉରା ହଉଛ।
ଆଚ୍ଛା, ଏଟା କଣ ପୁଷ୍ପା ଦେଖାଉଛୁ? ଆଁ, ଆଉ
ହଁ, ନା ପୁଷ୍ପା ଦେଖେଇନି। ଯୋଉ ପୁଅ ତାକୁ ପ୍ରପୋଜ କଲେ ସେ ଆଟିଟ୍ୟୁଡ ଦେଖାଏ। ହଁ, କାହିଁକି ତମେ କାହିଁକି ପ୍ରପୋଜ କରିବ ଯେ ଆମେ ଆଟିଟ୍ୟୁଡ ଦେଖେଇବୁ? ଆଉ ଅବଭିୟସଲି ମୁଁ ଦେଖେଇବି, କଣ ପାଇଁ ନା ମତେ ପ୍ରପୋଜ କରୁଛନ୍ତି, ମୋ ପଛରେ ପଡୁଛନ୍ତି, ତ ମୁଁ ଆଟିଟ୍ୟୁଡ ଦେଖେଇବି ନା।
ଆଚ୍ଛା,
ନା ଖାଲି ସମସ୍ତଙ୍କୁ ହଁ କରିଦେବି? ମୁଁ ତ କାହାକୁ ବି ହଁ କରିନି।
ସେଥିପାଇଁ ତୁ ବୋଧେ କାଉରା ବାର ହେଇଯାଉଛୁ ନା କି?
ହଁ, ତମମାନଙ୍କୁ କାଉରା ବାଉରା କରଉଛି, ହଉନି।
ଓହୋ।
Next point.
କଲେଜରେ ସେ ଅଧିକା ଯାହାକୁ ଦେଖେ ସେ ସ୍ମାଇଲ୍ କରେ। ହଁ, ସ୍ମାଇଲରେ ତ ତମମାନେ ପଟୁଛ, ତମ ସ୍ମାଇଲ୍ କଲେ ଅସୁବିଧା କଣ? ଆଉ ଗୋଟେ ଝିଅର ସୌନ୍ଦର୍ଯ୍ୟ ହଉଛି ତା ସ୍ମାଇଲ୍।
ର ର ର ର, କପିଳାସର ମାଙ୍କଡ଼ ଦେଖିଛୁ କୋଉ ଟାଇପର ହସେ?
ହଁ, ଯାହା ହେଲେ ବି ସେ ତ ସୁନ୍ଦର ନା।
ହାଁ, ଆଚ୍ଛା, ମାଙ୍କଡ଼ ନା ତୁ ସୁନ୍ଦର, ହନୁଟା କୁଆଡ଼େ ଯିବ?
ହଁ ହଁ ହଁ, ତ କଣ ହେଇଗଲା?
ତମେ ତ ମାଙ୍କଡ ହେଇକି ସ୍ମାଇଲ କରିକି ମାନେ ତମ ପଛରେ ପଡୁଛନ୍ତି ନା, ଏତେ ପିଲା
ପଛରେ ପଡୁଛନ୍ତି, ସେ ତ ନିଜେ ଲେଖିଯିବି ନା। ତ ଯୋଉ ପୁଅମାନେ ତାକୁ ପ୍ରପୋଜ କଲେ ସେ ଆଟିଟ୍ୟୁଡ ଦେଖାଏ, ତ ପ୍ରପୋଜ କରୁଛନ୍ତି ବୋଲି ମାନୁଛୁ କି ନାହିଁ?
ମୁଁ ତ କରୁନି ନା।
ତୁ କିନ୍ତୁ କୁକୁରଙ୍କ ଭଳିଆ ବୁଲୁ ପଛରେ, ମାନୁଛୁ କି ନାହିଁ?
କୁକୁର ଭଳିଆ ବୁଲେନି, ମଣିଷ ଭଳିଆ ବୁଲେ ମୁଁ।
ମଣିଷ ଭଳିଆ ନାହିଁ, କୁକୁରଙ୍କ ଭଳିଆ ହିଁ ବୁଲୁ।
ହେଇଗଲା, ସରିଗଲା ମାନଙ୍କର। କାଫି ଅମେଜିଂ। ତୁ ତୁମେ ମିଥିଳାଙ୍କୁ ଏଥର ଜୋରଦାର ତାଳି ହେଇଯାଅ।
ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଆରେ ମୋ ହିରୋ ଲାଗୁଛୁ ଭାରି ଫ୍ରେଶ, ହଁ ମନ କହୁଛି ଖେଳିବୁ ଲମ୍ବା ରେସ୍। ଥରେ।
ମୁଁ ବହୁତ ଭଲ ପିଲା। ମୁଁ ବହୁତ ଝଗଡ଼ା କରେ। ତମେ ଦେଖିଥିଲ ମୁଁ ଝଗଡ଼ା କରିବାରେ?
ଓବିୟସଲି।
କେଉଁଠି ଝଗଡ଼ା କରେ? କାହା ସହ ଝଗଡ଼ା କରେ?
ସବୁ କାମରେ ତୋ ହିସାବରେ କାମଟା ନୁହେଁ ତ ଓବିୟସଲି ଝଗଡ଼ା କରିବୁ।
କେତେବେଳେ ଝଗଡ଼ା କରେ? ତମ ସହ କୋଉ ଝଗଡ଼ା କରିଥିଲି ଦେଖିଥିଲ?
ଆରେ ମୋ ସହ ନ କଲେ କ'ଣ ମୋ ସାଙ୍ଗମାନଙ୍କ ସହ କରିବୁ ନା?
ମୁଁ କାହା ସହିତ ଝଗଡ଼ା କରେନି। ପଚାରିଲ ଦେଖିବା କିଏ କହିବ।
ସମସ୍ତଙ୍କ ସାଙ୍ଗରେ କରୁଛୁ।
କାହା ସହିତ କରୁନି?
ମୁଁ ନିଜେ ଦେଖିଛି, ମୋ ସହକାରୀ ବି ସମସ୍ତଙ୍କ ସାଙ୍ଗରେ କରିବି।
ପଚାରି ଦେଖ, ପଚାରି ଦେଖ।
ମୁଁ ପଚାରିବି କ'ଣ?
ନେକ୍ସଟ।
ମୁଁ କଲେଜରେ ସବୁ ପ୍ରୋଗ୍ରାମରେ ରୁହେ। ଏଇଟା ତ ନିହାତି ସତ କଥା। ନ ସେଇ ମୋର ଭଲ ଗୁଣ ଲେଖିଥିବାରୁ ବହୁତ ଭଲ।
ହଁ, ଓବିୟସଲି ଭଲ ଗୁଣ ବି ତ ଲେଖିବି ନା। ଯେହେତୁ ତମେ ଭଲ, ମୁଁ ସବୁ ତ ଖରାପ କହିପାରିବିନି, ସବୁ ତମ ଭିତରେ ଖରାପ ବି ନାହିଁ ନା।
ସେଇଟା ମୁଁ ରୁହେ ବୋଲି ତୁ ଲେଖିଛୁ ନା ମନର କଥା। ଆଉ
ହଁ, ସତରେ ତମେ ତ ରୁହ, ମୁଁ ଲେଖେ।
ମୁଁ ବହୁତ ଷ୍ଟାଇଲ୍ ମାରେ। କେଉଁ ଆଙ୍ଗେଲ ଜଣାପଡ଼ୁଛି ମୁଁ ଷ୍ଟାଇଲ୍ ମାରିଲା ଭଳିଆ?
ସେମିତି ସବୁ ପିଲାଙ୍କ ଆଗରେ।
କଲେଜ ଆସିବା ପର୍ଯ୍ୟନ୍ତ ମୁଁ ଆଜି ପର୍ଯ୍ୟନ୍ତ କୌଣସି ଷ୍ଟାଇଲ୍ ମାରିନି। ତମେ କେମିତି ଜାଣିଲ?
ମୁଁ ଜାଣିଛି ତୁ ଷ୍ଟାଇଲ୍ ମାରୁ, ତୁ ମନା କଲେ କ'ଣ ହବ?
କେମିତି ଦେଖିଲ ମୁଁ ଷ୍ଟାଇଲ୍ ମାରେ ବୋଲି? କେମିତି ଜାଣିଲ?
ସେମିତି ତୁ ଆସୁ, ତୋର ବହୁତ ରଙ୍ଗ ଢଙ୍ଗରେ କଥାବାର୍ତ୍ତା, ଚାଲି, ସବୁ ଜିନିଷ
ମୋର ତ ସେମିତି କିଛି ନାହିଁ।
ଅଛି। ପିଲାମାନଙ୍କୁ ପଚାରିବା।
ଦେଖୁଛ ମୋ ଟୋନ୍ଟା କେଉଁ ଭଳିଆ, ଫେର କହୁଛ ରଙ୍ଗ ଢଙ୍ଗ ଚାଲିଚଳନ।
ଟୋନ୍ ହେଲେ ବି କ'ଣ ହବ, ତା ମାନେ କ'ଣ ଷ୍ଟାଇଲ୍ ନାହିଁ?
ମୋତେ ଦେଖିଲେ ପୁରା ପୁଅମାନେ ସାଇଡ଼୍ ହେଉଛନ୍ତି। ଆଉ କେଉଁଠି ଷ୍ଟାଇଲ୍ ମାରିଲେ ପୁଅ ଲାଇନ୍ ମାରିବେ ସମସ୍ତେ।
କୋଉ ପୁଅମାନେ ସାଇଡ଼୍ ହେଇଯାଉଛନ୍ତି?
କଲେଜରେ କେହି ମୋ ସାଙ୍ଗେ କଥା ହେବାକୁ ସାହସ କରନ୍ତିନି।
କେହି ବି ନୁହେଁ। ମୁଁ ବେସିକାଲି ସେ ବହୁତ ଭଲ ପିଲା, କିନ୍ତୁ ରୋମିଓଗିରି ଦେଖାଏ। ମୁଁ କେଉଁଠି କେତେବେଳେ ରୋମିଓଗିରି ଦେଖେଇଥିଲି?
କଲେଜରେ ସବୁବେଳେ ଦେଖାଉଛ, ଆଉ କେଉଁଠି କ'ଣ?
କଲେଜର କେଉଁ ଜାଗାରେ ମୁଁ ରୋମିଓଗିରି ତଥାପି ଦେଖାଏ?
କଲେଜ କ୍ୟାମ୍ପସରେ ଏଣ୍ଟ୍ରି କଲାରୁ ଗଲା ପର୍ଯ୍ୟନ୍ତ
ଓ, ମୋ ରୋମିଓଗିରି ତମମାନଙ୍କ ଉପରେ କିଛି ପ୍ରଭାବ ପକେଇଛି କେଉଁଦିନ?
ସବୁ ଝିଅମାନେ ଅନଉଛନ୍ତି। ଆଉ
ଓ, ସେଇଟା ତ ମୋର ପର୍ସନାଲ କ୍ୱାଲିଟି ନା।
ପର୍ସନାଲ କ୍ୱାଲିଟି ଏଇଟା କେହି
ଯାହା ହଉ, ମୋ ପଛରେ ଏତେ ପିଲା, ମୁଁ ଆସିଲା କିଣି ମୋ ଉପରୁ ଆଟେନସନ୍ ରୁହେ, ତ ମୋତେ ବହୁତ ଖୁସି ବି ଲାଗେ।
ରୂପ ଦେଖି କଥାବାର୍ତ୍ତା କର।
ଆଉ ରୂପ ଦେଖିବାର କ'ଣ ଅଛି? ତମେମାନେ ହିଁ ତ ଅନଉଛ ନା। ତମ ପାଟିରେ ଅରୁଆ, ପୁଣି ତମ ପାଟିରେ ଉଷୁନା, ତ ମୁଁ କ'ଣ କରିପାରିବି? ଷ୍ଟଡି ରୁମ୍ ଯାଏ, କିନ୍ତୁ ପାଠ ପଢ଼ି ଫୋନ୍ରେ ଗପେ। କେତେବେଳେ ମୁଁ ଫୋନ୍ରେ ଗପିଥିଲି?
ଷ୍ଟଡି ରୁମ୍ ଯେତେବେଳେ ଗଲ ସେତେବେଳେ ଫୋନ୍ରେ ଗପିଲ। ଆଉ
ଆରେ ଭାଇ, ଆଜିକା ଯୁଗ ହେଉଛି ଅନଲାଇନ୍, ତ ମୁଁ ଅନଲାଇନ୍ରେ ପଢ଼ୁଥାଏ। ତମେ ଭାବିବ ଯଦି ମୁଁ ଗପୁଛି, ମୁଁ ଆଉ କ'ଣ କରିପାରିବି?
ତମେ କେଳି କରୁଛ ଷ୍ଟଡି ରୁମ୍ରେ, ଆଉ କେମିତି କ'ଣ କରିବା?
କାହାକୁ ନେଇକି? ସଖୀମାନଙ୍କୁ?
ଫୋନ୍ରେ କେଳି କଲେ କେମିତି ଜାଣିବେ ସମସ୍ତେ?
ଆଉ ତମେ କେମିତି ଜାଣିପାରିଲ ତାହେଲେ?
ଗପୁଥିବାର ମୁଁ ଶୁଣିଥିଲି, ଜାଣିଲି ନା। ଆଉ
ତ ମୁଁ କେତେବେଳେ ଗପିନି ନା।
ପାଠ ନ ପଢ଼ି ଗପିଲେ ସମସ୍ତେ ଜାଣିବେ।
ତମ ପାଖକୁ କେତେବେଳେ କଲ୍ ଯାଇଥିଲା କି?
ନିହାତି।
କେତେବେଳେ?
ଯେତେବେଳେ କର ସେତେବେଳେ ମୁଁ ଗପେ।
ଆଚ୍ଛା, ହଉ, ଆଜିର ତମ ନମ୍ବରଟା ସେଣ୍ଡ କରିଦେବ, କଥା ହେବ ଆଉ।
ନମ୍ବର ତ ଅଛି, ଫେର ସେଣ୍ଡ କଲେ କ'ଣ ଗପିବି? ଆଗରୁ ତ ଗପୁଛି।
ନାଇଁ, ମୁଁ ତ ଜାଣିଛି ମୋ ପାଖେ ତମ ନମ୍ବର ନାହିଁ କି ମୁଁ କଲ୍ ବି କରେନି। ତମେ ଯଦି କହୁଛ ତ ମୋତେ ସେଣ୍ଡ କରିଦିଅ ମୋ ନମ୍ବର, ତମେ ଓବିୟସଲି ଯାଇଥିବ କଲ୍ ନା।
ମୁଁ ଅଛି ତ, ଆଉ ସେଣ୍ଡ କଲେ ଲାଭ କ'ଣ ହବ?
ଆରେ ମୋ ପାଖେ ତ ନାହିଁ, ମୁଁ ତ କହୁଛି ନା।
ଚେଞ୍ଜ କଲା ପରେ ସେଣ୍ଡ କରିବ, ଏଇଟା ଚେଞ୍ଜ କରିନ ସେଣ୍ଡ ଲାଭ କ'ଣ ହବ?
ମୋ ପାଖେ ନାହିଁ, ମୋ ଫୋନ୍ ନେଇକି ଚେକ୍ ବି କରିଦେଇପାର।
ନେକ୍ସଟ ପାଇଁ ସରିଯାଇଛି, ଏମାନଙ୍କ ପାଖରେ ଜୋରଦାର ତାଳି ହେଇଯାଉ। ଏଇଠି ତାହେଲେ ଆମର ତୁ ତୁ ମେ ମେ ସେଗମେଣ୍ଟ ସରିଯାଇଛି ଆଣ୍ଡ ଆପଣମାନେ ଗେସ୍ କରିସାରିଥିବେ ତୁ ତୁ ମେ ମେ ସେଗମେଣ୍ଟର ୱିନର କିଏ, ଆଣ୍ଡ ଦେ ଆର୍ ଅନଡାଉଟେଡଲି ଆମର ଫର୍ଷ୍ଟ ପେୟାର। ଆମ ଫର୍ଷ୍ଟ ପେୟାର ଆସିକି ଆମକୁ ଜଏନ୍ କର, ତାଙ୍କ ଭିତରେ ଜୋରଦାର ତାଳି ହେଇଯାଉ। Congratulations.
Thank you, ma'am.
Congratulations, କାଫି ଭଲ ତୁ ତୁ ମେ ମେ କରିଛନ୍ତି, କିନ୍ତୁ ଆମକୁ ଆମ ତୁ ତୁ ମେ ମେ ସେଗମେଣ୍ଟ ଏଇଠି ୱାଇଣ୍ଡ ଅପ୍ କରିବାକୁ ପଡ଼ିବ ଆଣ୍ଡ ଆମ ରିଚୁଆଲ୍ସ ହିସାବରେ ଆମେ ଥରେ କରିବା ଏନର୍ଜି ଚେକ୍ ଆଣ୍ଡ ମୋ ସାଙ୍ଗରେ ସମସ୍ତେ କହିବେ, "We are here for Tarang Music." ଆମେ ପହଞ୍ଚିଯାଇଛୁ ଏଇନା ଦ ମୋଷ୍ଟ ଆୱେଟେଡ୍ ସେଗମେଣ୍ଟରେ ଆଣ୍ଡ ଯେମିତିକି ମୁଁ କୁହେ, the most awaited phrase use କରିଦେଲେ ମାନେ ଆପଣମାନେ ପ୍ରାୟ ଗେସ୍ କରିଦିଅନ୍ତି ଏ ସେଗମେଣ୍ଟଟା କ'ଣ। Yes, this is none other than the Nach Basanti segment, ଯୋଉଠି ସମସ୍ତେ ସବୁଠୁ ବେଶୀ ଏକ୍ସାଇଟେଡ୍ ଥାନ୍ତି। ମୁଁ ବି ଏକ୍ସାଇଟେଡ୍ ଥାଏ, ଆପଣମାନେ ବି ଏକ୍ସାଇଟେଡ୍ ଥାନ୍ତି ଆମର ଏନର୍ଜେଟିକ୍ ପରଫର୍ମାନ୍ସେସ୍, ଡାନ୍ସ ପରଫର୍ମାନ୍ସେସ୍ ଦେଖିବା ପାଇଁ। ଆଣ୍ଡ ମୁଁ ଶୁଣିବାକୁ ପାଇଲି ଆଜି କାଫି ସାରା ବସନ୍ତୀ ମାନେ ରେଡି ହେଇଛନ୍ତି ଏ କଲେଜରୁ, ଯେଉଁମାନେ ଆସିକି ନିଜର ଡାନ୍ସ ପରଫର୍ମାନ୍ସ ଦେଖିକି ଆପଣମାନଙ୍କୁ ବି ଖୁସି କରିବେ, ଏଣ୍ଟରଟେନ୍ କରିବେ ଆଣ୍ଡ ମୋତେ ବି। ସେଥିପାଇଁ ମୁଁ ଜମା ବି ଡେରି ନ କରିକି ଆମର ଫର୍ଷ୍ଟ ପାର୍ଟିସିପେଣ୍ଟକୁ ଡାକିବା ପାଇଁ ଚାହିଁବି। ସମସ୍ତଙ୍କ ଥରେ ଜୋରଦାର ତାଳି ହେଇଯାଉ।
ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ। କୋଉଠି ଥୋଇବି ଲହୁଣୀ, ବୟସ କାହାର ହେବେ ରାଣୀ, ପାଗଳ କଲାଣି ନିଗମାଢ଼ଣି, କୁଆଡ଼େ ନିଏ ଟାଣି। ଭଦ୍ରକ ବୁଲି ଗଲି, କଟକ ଘାଣ୍ଟି ଦେଲି, କହିଲେ ନ ସେ ଦେବେ। ପୁରୀରେ ଭାଙ୍ଗ ହାୱା, ମୋ ପଛେ ସବୁ ବାୟା, ହାୟ ମୁଁ କୁଆଡ଼େ ଯିବି ବେ, ହାୟ।
ଅୟ ବେବି, ନାଟ କଣ କହୁନା? Oh baby, oh baby, oh baby, oh baby, oh baby, oh baby.
ମୁଁ ବେବି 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 ନୁହେଁ ଲାଲପାନ ବିବି, ମୁଁ ବେବି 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 ନୁହେଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି। ଫୁଲ ଚଗଲି ଚଗଲି ହୁଏ, ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗଲି ରଙ୍ଗଲି ଦିଶେ, ମହୁଲି ମହୁଲି ବାସେ ନହୁଲି ନହୁଲି ପବନ। ଫୁଲ ଚଗଲି ଚଗଲି ହୁଏ, ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗଲି ରଙ୍ଗଲି ଦିଶେ, ମହୁଲି ମହୁଲି ବାସେ ନହୁଲି ନହୁଲି ପବନ। ଆକାଶଟା ଲାଗେ ସତେ ରୂପା ଆଇନା। ଧିମତନା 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 ଧିମତନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା। ଧିମତନା ଧିମତନା ଧିମତନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ପଲ
जान जिगर सारी उम्र तो नारे लगी देली, हाय रे टटू वाली, होए रे टटू वाली, जान जिगर सारी उम्र तो नारे लगी देली। टटू वाली, टटू वाली, तो नारे लगी देली, हाय रे होए होए रे जान जिगर सारी उम्र।
ମାଳତୀ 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 ମାମା ମାମା ମାଳତୀ, ମୋ ପଛରେ ସବୁ ଟୋକା ଏମିତି ବୁଲନ୍ତି, ମୋ ପଛରେ ସବୁ ଟୋକା ଏମିତି ବୁଲନ୍ତି। ମାଳତୀ ମାମା ମାମା ମାଳତୀ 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 ମାଳତୀ।
ତୋ ପରି କେହି ନାହିଁ ଓରେ ଓରେ ଗୋରିରେ, କିଏ କହେ ସୁନ୍ଦରୀ ତତେ କିଏ କହେ ପରୀରେ।
ମୋ ପରି କିଏ ଅଛି, ମୁଁ ସୁନ୍ଦରୀ ଅତି, ସବୁ ଟୋକା କହନ୍ତି ହେବେ ମୋ ପତି। ମାଳତୀ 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 ମାମା ମାମା ମାଳତୀ।
ଟିକି ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହ ତାତି, ହାୟ ରେ। ଟିକି ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହ ତାତି, ହାୟ ରେ। ନଟି ନଟି ମନ ମୋର ନଟି, ଖେଳିବାକୁ ଲଭ୍ 2020। ହସମୁଲି ଚେହେରା ମୋ ଚମ୍ପା, ରୂପରେ ମୁଁ ମିସ୍ ଇଣ୍ଡିଆ ବାପା। ସିଙ୍ଗିଲି ଡବଲ ଡବଲ ମତେ ଦିଶୁଛି। ଟିକ ଟିକି ଟିକ ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହ ତାତି। ଟିକ ଟିକି ଟିକ ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହ ତାତି, ହାୟ ରେ।
ତାହେଲେ ଆଜି ଦେଖିଲେ ଆଜିର ନାଚ ବସନ୍ତୀ ସେଗମେଣ୍ଟର ସବୁ ଡାନ୍ସ ପରଫର୍ମାନ୍ସେସ୍ କାଫି ଟକ୍କରର ଥିଲା। ଆପଣ କାହାକୁ କାଠାରୁ କମ୍ କହିପାରିବେନି। ଅଲଗା ଅଲଗା ଡାନ୍ସ ଫର୍ମ ଥିଲା, ଅଲଗା ଅଲଗା ଗୀତ ଥିଲା, କାଫି ଅମେଜିଂ ପରଫର୍ମାନ୍ସ ଥିଲା। ଜଣକୁ ଭଲ ଜଣକୁ ଖରାପ କହିହେବନି, କ'ଣ ପାଇଁ ନା ଡାନ୍ସ ଫର୍ମରେ ବି ଟିକେ ବହୁତ ଡିଫରେନ୍ସ ଥିଲା। ଖାସ୍ କିଛି ଡିଫରେନ୍ସ ନଥିଲେ ବି ସମସ୍ତେ ନିଜର ବେଷ୍ଟ ଦେଇଛନ୍ତି, ବେଷ୍ଟ ଏଫର୍ଟସ୍ ଦେଇଛନ୍ତି। ସେଥିପାଇଁ ଗୋଟେ ଛୋଟ ଟୋକନ୍ ଅଫ୍ ଆପ୍ରିସିଏସନ୍ ଆମ ସାଇଡ଼୍ରୁ। Congratulations.
Thank you.
Congratulations, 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 congratulations and congratulations. କାଫି ବଢ଼ିଆ ଡାନ୍ସ ପରଫର୍ମାନ୍ସ ଥିଲା ଆଜିର ଏପିସୋଡଟା, କାଫି ଏଣ୍ଟରଟେନିଂ ଥିଲା, ସବୁ ଭଲ ଥିଲା। କିନ୍ତୁ ଆମକୁ ଆଜିର ଏ ଏପିସୋଡକୁ ଏଇଠି ୱାଇଣ୍ଡ ଅପ୍ କରିବା ପାଇଁ ପଡ଼ିବ। ଆଉ ଗୋଟେ ନୂଆ ଏପିସୋଡରେ ଦେଖା ହେବା ପାଇଁ ହେଲେ, ଗୋଟେ ନୂଆ କଲେଜରେ ଦେଖା ହେବା ପାଇଁ ହେଲେ, ଆଣ୍ଡ ଯେଉଁ ଜିନିଷର ଷ୍ଟାର୍ଟିଂ ଥାଏ ସେ ଜିନିଷର ତ ଏଣ୍ଡିଂ ଥାଏ ହିଁ। ଏଇଟା ତ ଆମେ ବି ବିଶ୍ୱାସ କରୁ, ଆପଣ ବି ବିଶ୍ୱାସ କରନ୍ତି। କିନ୍ତୁ ଆଜିର ଏପିସୋଡକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଆମେ ଥରେ କରିବା ଲାଷ୍ଟ ଏନର୍ଜି ଚେକ୍, ଆଣ୍ଡ ମୋ ସାଙ୍ଗରେ ସମସ୍ତେ କହିବେ, "We are here for Tarang Music."